ଆଚ୍ଛା, ଯୋଉ କହୁଥିଲେ ଆମ ଆଶ୍ରମ ବ୍ଲାକ୍ ବୋର୍ଡରେ ଲେଖା ହେଇଛି, ବରଂ ତାକୁ ଆଲୋଚନା କରିବା। ସେଠି ଆଶ୍ରମରେ ଅଛନ୍ତି ସେମାନେ ଶୁଣି ଦେଖିପାରିବେ। ଆଉ ଅନ୍ୟମାନଙ୍କ ପାଇଁ ମୁଁ ଗ୍ରାଫ ପଠେଇ ଦେଇଛି, କେତେ ଗୁଡ଼ିଏ ଗ୍ରାଫ କରିକିରି ସେମାନେ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ପାଇନାହାନ୍ତି ମୋତେ ହ୍ୱାଟ୍ସଆପ୍ରେ ଲେଖି ଦେଇଦେବେ, ମୋତେ ହ୍ୱାଟ୍ସଆପ୍ରେ କହିବେ, ମୁଁ ପଠେଇଦେବି। ଏ କୋଷ ଉପରେ ଆଜି ଆଲୋଚନା କରିବା। ଅଛନ୍ତି ସେମାନେ କହିଛନ୍ତି କ'ଣ ଦେଖିବା, ତାରି ଉପରେ କହିବା ଯେ ଆମ ଶରୀରଟା ଏକ ପ୍ରକାର ଆମେ ଯୋଉ ଦେଖୁଛେ ଗୋଟେ ସ୍ଥୂଳ ଲାଗୁଛି ଆମକୁ, ବୋଧେ ଗୋଟିଏ, ଏଇଟା ଶରୀରଟା ବୋଧେ ଗୋଟିଏ, ଆ ଭିତରେ କିଛି ନାହିଁ। ଯେମିତି ପୃଥିବୀ ଅଛି, ପୃଥିବୀ ଭିତରେ ଆମେ ଜାଣୁଛେ ଏଇଟା ଗୋଟେ ଗୋଲ ପୃଥିବୀ, ମାଟି ବାଲି ପାଣି ଯୋଉ ଅଛି ଉପରେ ଆମକୁ ଦେଖାଯାଉଛି, ପ୍ରାୟ ସେମିତି ସବୁ ଭିତରଟା ବି ସେୟା। ଆଭରେଜ ଆମେ ଭାବି ନେଇଛେ ଏ ପୃଥିବୀ ସ୍ଥୂଳ ତ ଏକା। ସେମିତି ଶରୀର ମଧ୍ୟ ଆମକୁ ଜଣା ପଡୁଛି ଗୋଟିଏ ମାତ୍ର, ଗୋଟିଏ ମାତ୍ର। କିନ୍ତୁ ଯେମିତି କୁହାହେଇଛି, ଚର୍ମ ବେଢିଛି ସିନା ଚଉରାଶୀ କି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଏଠି ନୀଳଗିରିବାସୀ କିଏ? ଗିରି ଅର୍ଥ ପର୍ବତ ବା ଉଚ୍ଚା। କୌଣସି ଗଛ ଅପେକ୍ଷା ପର୍ବତ ଉଚ୍ଚ। ତେଣୁ ଗିରି ନାଁ ରଖାହେଇଛି ବହୁତ ଉଚ୍ଚ ବୋଲି ଗିରି ନାଁ ରଖାହେଇଛି। ନୀଳଗିରିବାସୀ ଅର୍ଥ, ନୀଳଗିରିବାସୀ ମାନେ ଉପରେ ଯିଏ ବାସ କରୁଛନ୍ତି, ପର୍ବତ ଉପରେ। ତେଣୁ ଶରୀରଟାକୁ ଯଦି ଆମେ ଏକ ପର୍ବତ ଧରିବା ବା ପର୍ବତର କଳ୍ପନା କରିବା, ନୀଳଗିରିବାସୀ ମାନେ ଉପରେ ଯିଏ ଅଛନ୍ତି। ଉପରେ କିଏ ଅଛନ୍ତି? ଆଜ୍ଞାରେ କିଏ ଅଛନ୍ତି? ବା ସହସ୍ରରେ କିଏ ଅଛନ୍ତି? ସର୍ବୋଚ୍ଚ ସ୍ଥାନରେ ଆତ୍ମା। ଚର୍ମ ବେଢିଛି ସିନା ଚଉରାଶୀ କି, 84। ଦେଖିବେ ଆକୁ ଶରୀରକୁ କଳ୍ପନା କରିକିରି ରଥ ଆଗେ ଚାଲିଲା ନା ଶରୀର ଆଗେ ଚାଲିଲା? କୁହନ୍ତୁ, ପୁରୀ ରଥ ଆଗେ ଚାଲିଲା ନା ଶରୀର ଆଗେ ଚାଲିଲା ପୃଥିବୀରେ? ପୁରୀ ତ ଏଇ କେଇ ଦିନର ଘଟଣା। ଆଦି ମାନବ ଠାରୁ ଦେଖି ଆସନ୍ତୁ, ଯେତେବେଳେ ମାନବ ନିଆଁର ବ୍ୟବହାର ଜାଣିନଥିଲା, ଚାଷ କରି ଜାଣିନଥିଲା, ଫଳମୂଳ ଖାଇ ଆଉ ଜନ୍ତୁ ପକ୍ଷୀ ପୋଡ଼ିକିରି ନିଆଁର ବ୍ୟବହାର ଜାଣିନଥିଲା, ଖାଉଥିଲା। ସେତେବେଳେ ସେଇ ଅମଳରେ ରଥ ଚାଲୁନଥିଲା। ସେତେବେଳେ 84 ନାଡ଼ି ମାନେ 84ର ନାଡ଼ି ଆମ ଭିତରେ ଅଛି। ଚର୍ମରେ, ଚର୍ମ ତାକୁ ବେଢିକି ରଖିଛି, କଭର କରିକି ରଖିଛି। ତାକୁ ଫଲୋ କରିକିରି ଜଗନ୍ନାଥଙ୍କର ଯୋଉ ରଥ ଚକ୍ର, ରଥର ଯୋଉ ଚକ 84ଟା କରିଦିଆଗଲା। 84 ସ୍ପୋକ୍, ରଥର ଅର। ଇଂଲିଶରେ କହିବାକୁ ସହଜ ହଉଛି, ଓଡ଼ିଆ ଟିକେ କଷ୍ଟ ହଉଛି। ଅର ସ୍ପୋକ୍ କହିଲେ ସବୁ ବୁଝିବେ। ତେଣୁ 84ଟା ସ୍ପୋକ୍ ହେଇଛି। ତେଣୁ ଏଇ 84 ନାଡ଼ି ଆମର ଯିଏ ଅଛି ତାକୁ ଚର୍ମ ବେଢିକିରି ରହିଛି। ଆମେ ଜାଣୁଛେ ଶରୀରଟା ଗୋଟିଏ ଗୋଟେ ଉପାଦାନରେ ତିଆରି ହେଇଛି, ବା ସେ ରକ୍ତ ମାଂସ ମଜା ଆଉ ପାଣି ପବନ ହାଡ଼ ଏସବୁ ରହିକିରି ଶରୀରଟା ହେଇଛି। କିନ୍ତୁ ତା ନୁହେଁ, ଏଇ ଯୋଉ ପଞ୍ଚଭୂତର ଶରୀର, କ୍ଷିତ ଆପ ତେଜ ମରୁତ ବ୍ୟୋମ। କ୍ଷିତ ଅର୍ଥ ପୃଥିବୀ, ଆପ ଅର୍ଥ ପାଣି, କ୍ଷିତ ଆପ ତେଜ, ତେଜ ଅର୍ଥ ଅଗ୍ନି, କ୍ଷିତ ଆପ ତେଜ ମରୁତ ଅର୍ଥ ବାୟୁ, ବ୍ୟୋମ ଅର୍ଥ ଆକାଶ। କ୍ଷିତ ଆପ ତେଜ ମରୁତ ବ୍ୟୋମ, ଏଇ ପାଞ୍ଚଟି ଯୋଉ ପଞ୍ଚଭୂତ, ପଞ୍ଚ ମହାଭୂତ, ଏ ପିଣ୍ଡରେ ମଧ୍ୟ ପାଞ୍ଚଟା ସମଷ୍ଟିରେ ଶରୀର ଗଠନ କରିଦିଆଗଲା। ବାହାରେ ମଧ୍ୟ ମହାପଞ୍ଚଭୂତର କୁ ରଖି ଦିଆଗଲା। ବଡ଼ ଜିନିଷ ଯଦି କିଛି ଥାଏ, କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସବୁ ଲୋକ ଜାଣିପାରିବେନି, ସେଥିପାଇଁ ସୁଜ୍ଞାନୀ ମାନେ ଜାଣିବେ। ଏ ପଞ୍ଚଭୂତ ପିଣ୍ଡରେ ତିଆରି ଶରୀର, ପଞ୍ଚଭୂତ, ବାହାରେ ପଞ୍ଚଭୂତ, ଭିତରେ ପଞ୍ଚଭୂତ, ଯୋଉଟାକୁ ଆମେ ଅନ୍ନମୟ କୋଷ କହୁଛେ। ତାହା କୋଉଥିରେ ନିର୍ମିତ ନା ପାଣି ପବନ ଘେନି ଦେହ କୁହନ୍ତିନି, ଭାଗବତରେ କୁହାଯାଇଛି, ପାଣି ପବନ ଘେନି ଦେହ ଏଥୁ ଅଧିକେ ଥିଲେ କହ। ପାଣି ପବନକୁ ନେଇକିରି ଦେହଟା ଖାଦ୍ୟ ଖାଉଛେ, ଅନ୍ନ, ଅନ୍ନାଥ ପୁରୁଷ ଅଦ୍ୟଭାଙ୍ଗ ଏତସ୍ମାନ ଆତ୍ମନ ସମ୍ଭୂତ, ଆତ୍ମନ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିରାପ ଅଧ୍ୟଭାଙ୍ଗ ପୃଥିବୀ, ପୃଥିବ୍ୟାଙ୍ଗ ଅନ୍ନ, ପୃଥିବୀରୁ ଅନ୍ନ ସୃଷ୍ଟି ହଉଛି, ଅନ୍ନାଥ ପୁରୁଷ। ତେଣୁ ଏଇଟା ଯଦି ଏଇ ପଞ୍ଚଭୂତର ସମଷ୍ଟିରେ ଏ ଶରୀର ତିଆରି ହେଇଛି, ଆକୁ ଅନ୍ନ ଦରକାର। ଅନ୍ନରେ ଏ ଶରୀର ସଞ୍ଚାଳନ ହଉଛି, ପୁଷ୍ଟ ହଉଛି, ଖାଦ୍ୟ ଦରକାର, ବିନା ଖାଦ୍ୟରେ ହେଇପାରିବନି। ବୁଦ୍ଧଦେବଙ୍କୁ କିଏ କହିଲେ, ତମେ ଯେତେ ଅନ୍ନ କମ କରିବ ତୁମେ ସମାଧି ହବ, ଆତ୍ମଦର୍ଶନ କରିବ। ଅନ୍ନ ଛାଡ଼ିଦେଲେ, ଲାଷ୍ଟ ଗୋଟିଏ ଅନ୍ନ ଖାଇଲେ, ଗୋଟିଏ ଚାଉଳ, ଗୋଟିଏ ଚାଉଳରେ କିଏ ଖାଇ ବଞ୍ଚିଲାଣି? ସିଏ ଆଉ ଚାଲି ପାରିଲେନି। ହେ ନିରଞ୍ଜନା ନଦୀ ପାରି ହଉଥିଲେ ଦିନେ, ସେପଟକୁ ଯାଇପାରିଲେନି, କଷ୍ଟ ଅନୁଭବ କଲେ, ଫେରି ଆସିଲେ। କହିଲେ ନା, ଏ ସ୍କିମ୍ କାମ କରିବନି। ବୁଦ୍ଧଦେବ କହିଲେ ଏ ଯୋଉ ଗୁରୁଙ୍କ ସ୍କିମ୍ ଆଉ କାମ କରିବନି। ନିଜେ ବୁଦ୍ଧି ପ୍ରୟୋଗ କଲେ, ଅନ୍ନ ଖାଇଲେ, ସେ ସ୍କିମ୍ ବ୍ୟାନ୍ କରିଦେଲେ। ତାପରେ ଶକ୍ତିଶାଳୀ ହେଲେ। ଯୋଉ ଅନ୍ ମନ୍ କରି ସବୁ ପୂଜା ପାଠ କରୁଥିଲେ ଓସ୍ତ ଗଛ ମୂଳରେ ବସିକିରି, ପୁଣି ଆରମ୍ଭ କଲେ। ଆଉ ସବୁ ଗୁରୁ ଛାଡ଼ିଦେଲେ, ନିଜେ ଗୁରୁ ହେବାକୁ ଚେଷ୍ଟା କଲେ। ନା, ଯେମିତି ଭାଗବତରେ କୁହାହେଇଛି 24 ଗୁରୁ ଉପାଖ୍ୟାନରେ, 24 ଗୁରୁ କରିସାରିଲା ପରେ ଅବଧୂତ ଶେଷରେ ସେ କଣ କହୁଛନ୍ତି? 24 ଗୁରୁ ପରେ କଣ କହୁଛନ୍ତି ସେ? ଆତ୍ମାର ଗୁରୁ ମୁଁ ଆପଣେ, ତେଣୁ ଧରଇ ତାଙ୍କୁ ମନେ। ଆତ୍ମାର ଗୁରୁ ମୁଁ ଆପଣେ, ନିଜେ ନିଜେ ନିଜର ଗୁରୁ ହେଇଗଲେ। ଆତ୍ମାର ଗୁରୁ ମୁଁ ଆପଣେ, ତାମାନେ ଯିଏ ଆତ୍ମା ସେଇ ତୁମେ, ନିଜେ ନିଜର ଗୁରୁ। ତୁମେ ଯେ ପ୍ରଶ୍ନ ହବ, ଗୁରୁ କିଏ? ଗୁରୁ ଶ୍ରେଷ୍ଠ ନା ଶିଷ୍ୟ ଶ୍ରେଷ୍ଠ? ଗୁରୁ ସିଲେକ୍ସନ କିଏ କରୁଛି? ଶିଷ୍ୟ କରୁଛି ନା। ତେଣୁ ଶିଷ୍ୟ ହିଁ ଶ୍ରେଷ୍ଠ। ଶିଷ୍ୟ ଯଦି ନ ମାନିବ ଗୁରୁ କୋଉଠି ରହିବ? ଗୁରୁର ପ୍ରଶ୍ନ ନାହିଁ, ଗୁରୁର ପ୍ରଶ୍ନ ଉଠୁନି। ଶିଷ୍ୟ ସିଲେକ୍ସନ କରୁଛି ଗୁରୁକୁ। ତେଣୁ ସିଏ ଯେତେବେଳେ ଲାଷ୍ଟ କହୁଛନ୍ତି ଆତ୍ମାର ଗୁରୁ ମୁଁ ଆପଣେ, ତେଣୁ ଧରଇ ତାଙ୍କୁ ମନେ, ବୁଦ୍ଧଦେବ ସେଇ ଅବସ୍ଥା ପ୍ରାପ୍ତ କଲେ, ବସିଗଲେ ଆତ୍ମଦର୍ଶନରେ, ମୋ ଭିତରେ କିଏ ଅଛି।
ଅସୁସ୍ଥ ଗଛ ମୂଳରେ ପ୍ରବଳ ଅକ୍ସିଜେନ ମିଳିବ। ଆମେ କହୁଛେ 24 ଘଣ୍ଟା ଅକ୍ସିଜେନ ଦଉଛି ଅସୁସ୍ଥ ଗଛ। ସେଇଥିପାଇଁ ହୁଏତ ଗାଁରେ ଲୋକମାନେ ଦେଖିଥିବେ ନେଇ ପାଣି ଦିଅନ୍ତି ଅସୁସ୍ଥ ଗଛରେ। ସେ ସାଇନ୍ସ ଜାଣନ୍ତିନି କଣ? ଦେଖିବେ ବହୁତ ଲୋକମାନେ ଅସୁସ୍ଥ ଗଛ ମୂଳେ ପାଣି ଦଉଥିବେ। ଆମର ଜଣେ ଦାଦା ଥିଲେ, ସେ ସବୁଦିନ ଅସୁସ୍ଥ, ଆମେ ପିଲା ଦିନଠୁ ଦେଖିବାକୁ ସେ ପାଣି ନେଇକି ଦେବେ, ଗାଧେଇ ଯାଇ ପାଣି ନେଇକି ଦେବେ ଅସୁସ୍ଥ ଗଛ ମୂଳେ। ଆମେ ଜାଣିନଥିଲୁ କାହିଁ ଦଉଛନ୍ତି। ଏ ଆଧ୍ୟାତ୍ମିକବାଦ ଏଥିରେ ଅଛି। ସ୍ପିରିଚୁଆଲ ବି କହୁଛି ପାଣି ଦିଅ, ବିଜ୍ଞାନ କହୁଛି ପାଣି ଦିଅ, କାହିଁକିନା ଅକ୍ସିଜେନ ମିଳିବ ନା 24 ଘଣ୍ଟା। ଗୋଟିଏ ଗଛ 40,000 ଲୋକଙ୍କୁ ଅକ୍ସିଜେନ ଦେଇଦେବ, ଗୋଟିଏ ଅସୁସ୍ଥ ଗଛ। ତେଣୁ ଆମେ ଟିକେ ପାଣି ଦେଇଦେଲେ ଅସୁବିଧା କଣ ହେଇଯାଉଛି? ସିଏ କିନ୍ତୁ ପୁଅ ହବ ବୋଲି ପାଣି ଦଉଥିଲେ ଦାଦାଜୀ। ପୁଅ ଝିଅ ନଥିଲା, ମତେ ବି ପୁଅ କରି ନେଇଥିଲେ ଏକ ପ୍ରକାର। ଚିନ୍ତା କରନ୍ତୁ। ତେଣୁ ସେ ଅସୁସ୍ଥ ଗଛ ମୂଳରେ ବୁଦ୍ଧଦେବ ବସିଗଲେ 12 ବର୍ଷ। ଏ ସବୁ ଗୁରୁ କରିକିରି ଏପଟ ସେପଟ ହେଇକି ରହିଥିଲେ। ତାପରେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ଛାଡ଼ିଦେଲେ ସବୁ, ଧ୍ୟାନସ୍ଥ ହେଇଗଲେ। ଭିତରୁ ଶବ୍ଦ ଆସିଲା, ଆତ୍ମଦର୍ଶନ କଲେ, ଫେରି ଆସିଲେ ଘରକୁ। ଶିଷ୍ୟମାନଙ୍କୁ ଯେଉଁମାନେ ତାଙ୍କ ସହିତ ଥିଲେ ତାଙ୍କୁ ମଧ୍ୟ ଏ କଥା କହିଲେ, ସେମାନେ ମାନିଲେନି। ଏମିତି ପ୍ରଚାର କଲେ ଯେ ମୋ ଭିତରେ ଶକ୍ତି ଅଛି, ମୋ ଭିତରେ ଆତ୍ମଦେବ ଅଛନ୍ତି, ଆତ୍ମା ହିଁ ସବୁ କିଛି। କାମନାର ବିନାଶରେ ଦୁଃଖର ବିନାଶ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଜଣେ କମେଣ୍ଟରେ କଣ ଲେଖିଥିଲେ, ସେ ପ୍ରଧାନମନ୍ତ୍ରୀ ହବା କାମନା ନୁହେଁ କି? କାମନା ଯେପର୍ଯ୍ୟନ୍ତ ତୁମର ଥିବ ସେ ପର୍ଯ୍ୟନ୍ତ ଯୋଗୀ ହେଇପାରିବ। ନିଷ୍କାମ ଭାବ ସୃଷ୍ଟି ହେଲେ ଯୋଗୀ ହବ, ଚିତ୍ତର ବୃତ୍ତିକି ନିରୋଧ କଲେ ଯୋଗୀ ହବ, ଏସବୁ କଥା। ତେଣୁ ଯେତେବେଳେ ପ୍ରଶ୍ନ ଉଠୁଛି ଆତ୍ମାର କଥା ଏବଂ ଶରୀରର କଥା, ସେତେବେଳେ ପ୍ରଶ୍ନ ନିଶ୍ଚିନ୍ତ ଉଠିବ ଶରୀର ଭିତରେ କଣ କଣ ଅଛି? ଖାଲି ଆତ୍ମା ଅଛି ନା ଆଉ କୋଉ ଉପାଦାନରେ ତିଆରି? କି ଅନ୍ନମୟ କୋଷ ପରେ ଆଉ କଣ ଅଛି କି ନାହିଁ, ସେଇଟା ମଧ୍ୟ ବିଚାର୍ଯ୍ୟ। ସେଇଟା ଆସିବ, ଅଟୋମେଟିକ ଆସିଯିବ। ଏଇ ଅନ୍ନମୟ କୋଷ ଯେମିତି ପଞ୍ଚଭୂତରେ ତିଆରି ହେଇକି ରଖାଯାଇଛି, ମହାପଞ୍ଚଭୂତ ସହିତ ତୁମର ଏଇ ପଞ୍ଚଭୂତ ରହିଛି। ହଁ, ତୁମେ ଯେତେବେଳେ ମରିଯିବ ବା ତୁମେ ପଳେଇବ, ଏ ଶରୀର ପଡ଼ି ରହିବ। ଗୋଟେ ମୃତ୍ୟୁର ଅନ୍ୟ ନାମ ହଉଛି ଅବସ୍ଥାନ୍ତର ଅବସ୍ଥା। ମୁଁ ଆଗରୁ କହିଛି, ମୃତ୍ୟୁର ଅନ୍ୟ ନାମ ହଉଛି ଅବସ୍ଥାନ୍ତର ଅବସ୍ଥା, ଅବସ୍ଥା ଅନ୍ତର ଅବସ୍ଥା। ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପଳେଇବା। ମୃତ୍ୟୁ ଅର୍ଥ ନୁହେଁ ସବୁ ଲୋପ ହେଇଯିବା। ତୁମେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପଳେଇବ, ତାର ନାମ ମୃତ୍ୟୁ। ଯାର ବିହୁନେ ଦେହ ମୃତ, ତା ନାମ ଆତ୍ମା ଯେ ନିହିତ। ଯାହାର ବିହୁନରେ ଦେହ ମୃତ ହେଇଯାଉଛି, ତା ନା ଆତ୍ମା ପଳେଇଲେ ତୁମ ଶରୀର ମୃତ, ତା ନାମ ହଉଛି ଆତ୍ମା। ତେଣୁ ଏଇ ପଞ୍ଚଭୂତ ଶରୀର ପରେ ଆଉ କଣ ରହୁଛି? ଯେମିତି ଗୋଟେ ଆମେ ପିଆଜର ଉପର ଚୋପାକୁ ଖୋଲିଦେଲେ, ଆଉ କେତେ ଚୋପା ରହିଲାଣି ଭିତରେ, ଖୋଳ ଥାକ ଥାକ ସବୁ, ତାପରେ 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 ଏମିତି ରହୁଛି ପିଆଜ। ସେମିତି ଅନ୍ନମୟ କୋଷ is equal to ବା ସମାନ ସମାନ ସ୍ଥୂଳ ଶରୀର। ସ୍ଥୂଳ ଶରୀର, ସ୍ଥୂଳ ତ ଆମକୁ ଦେଖାଯାଉଛି ଏଇଟା। ଅନ୍ନମୟ କୋଷ ଯୋଉ ପଞ୍ଚଭୂତରେ ଏଇ ଯୋଉ ଉପାଦାନରେ ତିଆରି ହେଲା, କ୍ଷିତ୍ୟାପ ତେଜ ମରୁତ୍ୟ ବ୍ୟୋମ ଅନ୍ନମୟ କୋଷ ତିଆରି ହେଇଛି, ସମାନ ସ୍ଥୂଳ ଶରୀର ତାକୁ କୁହାହଉଛି। ପୂର୍ବରୁ କହିଲି ଏଇଟା ଅନ୍ନରେ ତିଆରି। ଦେଖନ୍ତୁ, ତୁମ ଶରୀରଟା ଯୋଉ ଆସିଛି ତୁମ ବାପା ମାଙ୍କର ଶରୀରରୁ ଆସିଛି। ବାପା ମାଙ୍କର ସୂକ୍ଷ୍ମ ଅଂଶର ଉପାଦାନରୁ ତୁମ ଶରୀର ସୃଷ୍ଟି ହେଇଗଲା। ସୂକ୍ଷ୍ମ ଅଂଶରୁ, ବାପା ମାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ, ଯୋଉଟାକୁ ଆମେ ରଜବୀର୍ଯ୍ୟ କହୁଛେ, ସେ ବହୁତ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ, ମାନେ ଶରୀରର ଶେଷ ଅଂଶ ଯଦି କିଛି ଥାଏ ସେଇଟା ହଉଛି ତାହା, ଯାକୁ ମାଇକ୍ରୋସ୍କୋପରେ ଯଦି ଦେଖିବେ ବହୁତ ସୂକ୍ଷ୍ମ, ବହୁତ ସୂକ୍ଷ୍ମ। ଏ ଶରୀର ସେଇ ପଞ୍ଚଭୂତରେ ଗଠନ ହେଲା। ମୁଁ କହୁଛି ଯେମିତି ଏଇଟା, ଏଇ ଦେଖନ୍ତୁ, ଏ ଶରୀର ପୃଥିବୀ ସଦୃଶ୍ୟ, ପୃଥିବୀ ସଦୃଶ୍ୟ ଶରୀରଟା। ଆଉ ଆ ଭିତରେ ଯେମିତି ପୃଥିବୀ ଭିତରେ, ହଁ ମୁଁ ଏଇଟା ମନେ ପଡ଼ିଲା ଏବେ, ଯେମିତି ପୃଥିବୀ ଭିତରେ ଏଣ୍ଟାୟାର ପୃଥିବୀଟା ବାଲି ମାଟିରେ ତିଆରି ହେଇନି, ଏଣ୍ଟାୟାର ପୃଥିବୀଟା ବାଲି ମାଟିରେ ତିଆରି ହେଇନି। ତା ଭିତରଟା, ଭିତରକୁ ଯେତେ ଡେପ୍ଥକୁ ଯିବେ ସେ ଶୂନ୍ୟତା ଆସିବ ପୃଥିବୀରେ, ଉତ୍ତାପ ଆସିବ, ଅଗ୍ନି ଆସିବ। ଗୋଟେ ପିଲାକୁ ମୁଁ ପଚାରିଲି, ମୁଁ କହିଲି ଆରେ ଏ ପୃଥିବୀରେ ଆମେ 90 ଡିଗ୍ରୀରେ ଖୋଳିବା, ଶେଷରେ କୋଉଠି ପହଞ୍ଚିବା? ଆମର ଏଭଳି ଯନ୍ତ୍ର ଅଛି ଆମେ ଖୋଳି ପାରିବା, ଏଣ୍ଟାୟାର ପୃଥିବୀ ଖୋଳି ପାରିବା, ଶେଷରେ କୋଉଠି ପହଞ୍ଚିବା? ଅକ୍ସାଇଡ ବାହାରିବ, କାଲସିୟମ ବାହାରିବ, ମ୍ୟାଗ୍ନେଟ ବାହାରିବ, ଉଦ୍ଗିରଣ ସୃଷ୍ଟି ହେବ, ଇତ୍ୟାଦି ଇତ୍ୟାଦି ସବୁ କହିଗଲା। କିନ୍ତୁ ବାସ୍ତବରେ କୋଉଠି ପହଞ୍ଚିବା ଆମେ? ଆମେ ତଳ ଗୋଲାର୍ଦ୍ଧରେ ପହଞ୍ଚିବା, ଯୋଉଠି ଆମେରିକା ଅଛି, ନାଇଁ କି? ଯୋଉଠି ଆମେରିକା ଅଛି, ଏଠୁ ଫୁଟେଇଲେ ସେପଟରେ ବାହାରିବ। ସେମିତି ତା ଭିତରଟା କଣ ସବୁ ଯାକ ବାଲି, ଗୋଡି, ସିମେଣ୍ଟ ବା ଯୋଉ ଜିନିଷ ସବୁ ଅଛି, କେତେ ଜିନିଷ ରହିଲେ ସେପଟକୁ ଯାଇପାରିବା ଆମେ? ତା ନୁହେଁ, ତା ଭିତରେ ଶୂନ୍ୟତା ଅଛି, ଶୂନ୍ୟର ଆସ୍ତରଣ ଅଛି, ଶକ୍ତି ଅଛି, ଉତ୍ତାପ ଅଛି। ମାଟି ଖୋଳିଦିଅ, ଦେଖ ଉତ୍ତାପ ବାହାରୁଛି ତା ଭିତରୁ। ପାଣି ବାହାରିଲେ ପାଣିରେ ଉତ୍ତାପ ରହିଛି। ଗୋଟେ ଗୋଟେ ଜାଗାରେ ତ ଗରମ ପାଣି ବାହାରୁଛି, ଅଟ୍ରି ଏଠି ଯେମିତି ଅଛି ଆମର ଖୋର୍ଦ୍ଧାରେ, ସେମିତି ବହୁତ ଜାଗାରେ ଅଛି ପୃଥିବୀର ଗରମ ପାଣି ବାହାରୁଛି ଭିତରୁ। ସେମିତି ଆମ ଶରୀରରେ ଏଇ ଯୋଉ ଅନ୍ନମୟ କୋଷ ପରେ ଆଉ କୋଉ କୋଷ ରହୁଛି? ଆଉ ଟିକେ ସୂକ୍ଷ୍ମ ହେଇଥିବ। ଏଇଟା ପୁରା ସ୍ଥୂଳ, ଧରି ହଉଛି, ଛୁଇଁ ହଉଛି, ଚାଲି ହଉଛି, ବସି ହଉଛି, ସବୁ କିଛି କରି ହଉଛି, ଖାଦ୍ୟ ଖାଉଛୁ, ଉପଭୋଗ କରୁଛୁ। ତେଣୁ ଏ ଶରୀର ପରେ ଆଉ ଟିକେ ସୂକ୍ଷ୍ମ, ସେ ହଉଛି ପ୍ରାଣ। ତାକୁ ପ୍ରାଣମୟ କୋଷ କୁହାଯାଏ। ଯଦି କୋଷ ଉପରେ ଆମେ କେବେ ଆଲୋଚନା କରିବା, କୋଷ କେମିତି ତିଆରି ହଉଛି, ସେ ଗୋଟେ ଟପିକ ହେଇଯିବ, ସ୍ୱତନ୍ତ୍ର ଟପିକ। କେତେ ଅଣୁ କଣିକାରେ ସବୁ ତିଆରି ହଉଛି କୋଷ ଗୁଡ଼ିକ, ସେଲ୍, ବୁଝିଲେ? ତେଣୁ ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ। ଯେମିତି ଅନ୍ନମୟ କୋଷ ସବୁଆଡ଼େ ବିଦିତ ହେଇକି ରହିଛି, ବ୍ୟାପକତା ଅଛି, ପ୍ରାଣ ମଧ୍ୟ ବ୍ୟାପକ। ଏମିତି କୌଣସି ଜାଗା ନାହିଁ ଯୋଉଠିକି ପ୍ରାଣ ନ ପହଞ୍ଚିବ ବା ନ ପହଞ୍ଚୁଛି। ଆଉ ଯୋଉଠିକି ନ ପହଞ୍ଚିଲା ସେଇଟା ଡ୍ୟାମେଜ ହେଇଯିବ ତୁମ ଶରୀର। ପ୍ରାଣ କେମିତି ପହଞ୍ଚୁଛି? ଆମର ଇଡ଼ା ପିଙ୍ଗଳ, ପ୍ରାଣ ଅପାନ ବାୟୁ, ପ୍ରାଣ ଅପାନ ଆସିକିରି ଗୋଟେ ମଝିରେ ସମାନ ବାୟୁ ସୃଷ୍ଟି କରୁଛି, ଆଉ ସମାନ ବାୟୁଟା ସବୁଆଡେ ଯାଉଛି, ଶରୀରର ନଖ ପର୍ଯ୍ୟନ୍ତ ମଧ୍ୟ ଯାଉଛି, ଚୁଟିର ଅଗ ପର୍ଯ୍ୟନ୍ତ ମଧ୍ୟ ଯାଉଛି, ଲୋମକୂପ।
ଏମିତି କୌଣସି ଜାଗା ନାହିଁ ଯୋଉଠିକି ନ ଯିବ। କେବଳ ଆଙ୍ଗୁଠି ପରେ ଆଉ ଯାଉନି, ଆଙ୍ଗୁଠି ପରେ ଯାଉନି ଆଉ। ଯେମିତି ଅଙ୍ଗୁଷ୍ଠ ମାତ୍ର, ଶରୀର ଅନ୍ତରାତ୍ମା ଅଙ୍ଗୁଷ୍ଠ ମାତ୍ର, ମାନେ ଆଙ୍ଗୁଠି ପର୍ଯ୍ୟନ୍ତ, ଆଙ୍ଗୁଠି ଭଳିଆ ନୁହେଁ, ଆଙ୍ଗୁଠି ପର୍ଯ୍ୟନ୍ତ, ଆଙ୍ଗୁଠି ପରେ ଜଡ଼ ସଂସାର। ତେଣୁ ଜଡ଼ ସଂସାର ଆଙ୍ଗୁଠି ପରେ ଜଡ଼ ସଂସାର ମାନେ ତୁମର ଆଉ ନାହିଁ। ତୁମେ ସେ ପ୍ରାଣଟା ସେଇ ପର୍ଯ୍ୟନ୍ତ ଯାଉଛି, ଆଙ୍ଗୁଠି ପର୍ଯ୍ୟନ୍ତ ଯାଉଛି, ନଖ ପର୍ଯ୍ୟନ୍ତ ଯାଉଛି, ଚୁଟି ପର୍ଯ୍ୟନ୍ତ ଯାଉଛି। ପ୍ରାଣମୟ କୋଷ ରହିଲା, ସେଇଟା ବି ତୁମେ ଅନୁଭବ କରିପାରୁଛ, ସ୍ପର୍ଶ କରିପାରୁଛ ପ୍ରାଣକୁ, ଟିକେ ସୂକ୍ଷ୍ମ ହେଇଥିବାରୁ। ତାପରେ ଆସୁଛି ମନୋମୟ କୋଷ। ମନୋମୟ କୋଷ ଇଏ ତ ଆହୁରି ଆହୁରି ସୂକ୍ଷ୍ମ। ପ୍ରାଣ ଯଦି 60 ଆଙ୍ଗୁଳି ଯାଉଛି, ଆଉ ମନ କେତେ ଆଙ୍ଗୁଳି ଯାଉଛି? ପ୍ରାଣର ଗତି ମନ୍ଥର, ସ୍ଥିର, କିନ୍ତୁ ମନର ଗତି ଯୋଜନ ଯୋଜନ, ତାକୁ କେବେ କଳ୍ପନା, ତାର ଅନଲିମିଟେଡ, ଅନନ୍ତ ଆକାଶ, ଅସୀମ, ସୀମାହୀନ। ତାର କୋଉଠି କୋଉ ପର୍ଯ୍ୟନ୍ତ ବ୍ୟାପକତା କରିବ ମନ, ତାର କଳ୍ପନା ମଧ୍ୟ କେହି କରିପାରିବେନି। ସେଥିପାଇଁ କୁହାଯାଉଛି ମନର ମୂଳେ ଏ ଜଗତ। ଇଏ ସାରା ସଂସାରରେ ସେ ବୁଲି ପାରିବ ମନଟା। ବର୍ତ୍ତମାନ ଚନ୍ଦ୍ରପୃଷ୍ଠ, ବର୍ତ୍ତମାନ ସତ୍ସଙ୍ଗରେ ଅଛି, ଇଆଡୁ ଗଲେ କୋଉଠି ଯିବ, କୋଉଠି ଇଣ୍ଡଷ୍ଟ୍ରିରେ ପଶିବ, ଏଇଠି ବସିକିରି ମୋ କଥା ଶୁଣୁଥିବ, ଆଉ କଣ ବି କିଏ ଭାବୁଥିବେ ନାଇଁ କି? ତେଣୁ ପ୍ରାଣର ଗତି ଅସୀମ, ଅନନ୍ତ, ତାର ଅନଲିମିଟେଡ, ଯୋଉଟା ଅନଲିମିଟେଡ, ତାର ସୀମା ନାହିଁ। ଓ ଏଇ ପର୍ଯ୍ୟନ୍ତ ଯିବ, ସୀମା ନାହିଁ, ସେ ସବୁଆଡେ ଯାଇପାରିବ। ତେଣୁ ପ୍ରାଣମୟ କୋଷ, ମନୋମୟ କୋଷ ଆଉ ବିଜ୍ଞାନମୟ କୋଷ, ତାପରେ ରହୁଛି ବିଜ୍ଞାନମୟ କୋଷ। ଏ ତିନିଟା ଏକ ସମଷ୍ଟିରେ ମିଶିଲେ, ବିଜ୍ଞାନମୟ ଅର୍ଥ ଜ୍ଞାନ, ତୁମର ବିଜ୍ଞାନ ଅର୍ଥ ବିଶେଷ ଜ୍ଞାନ, ବିଜ୍ଞାନ ତୁମର ଜ୍ଞାନ ରହୁଛି, ମନ ସହିତ ଜ୍ଞାନ ମଧ୍ୟ ରହୁଛି, ଆଉ ପ୍ରାଣ ରହୁଛି। ଏ ତିନିଟା ମିଶିଲା ପରେ ସୂକ୍ଷ୍ମ ଶରୀର ତାକୁ କୁହାଯାଉଛି। ଯେମିତି ଅନ୍ନମୟ କୋଷ ସମାନ ସ୍ଥୂଳ ଶରୀର, ତାପରେ ଆସିଲା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କମ୍ପୋଜିସନ ଏଇ ତିନିଟା ନେଇକି ରହୁଛି କଣ ନା ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ମିଶିକିରି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଅର୍ଥାତ୍ ହିରଣ୍ୟ ଗର୍ଭ। ହିରଣ୍ୟ ଅର୍ଥ ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା, ଆଲୋକର ଘେରା, ଉଜ୍ଜଳ ଆଲୋକର ଘେରା ହିରଣ୍ୟମୟ କୋଷ। ତାମାନେ ଯେମିତି ପୃଥିବୀ ତତ୍ତ୍ୱକୁ ଆମେ ଆସିଥିଲେ, ଭିତରେ ଉତ୍ତାପ ରହୁଛି, ମୁଁ କହୁଥିଲି ଆଲୋକ ରହୁଛି, ସେମିତି ଆମ ଭିତରେ ଆଲୋକ ରହୁଛି। ସୂକ୍ଷ୍ମ ଶରୀର ସମାନ ଆଲୋକର ଘେରା, ତାମାନେ ଲାଇଟେଡ ବଡି, ଲାଇଟରେ ତିଆରି ହେଇଛି ସେଇଟା। ଏବେ ବୁଝିଲେ କି? ଲାଇଟରେ ତିଆରି ହେଇଛି। ତୁମକୁ ହାଣିଦେବେ, କାଟିଦେବେ, ନ ଛିନ୍ଦନ୍ତି ଶସ୍ତ୍ରାଣୀ ନ ଦହତି ପାବକ ଯୋଉ କୁହାହଉଛି, ତମକୁ ହାଣି ପାରିବେନି, ବୁଡେଇ ପାରିବେନି, ଅମକ କରିପାରିବେନି। ତା ଅର୍ଥ କଣ? ତମ ସ୍ଥୂଳ ଶରୀର ନଷ୍ଟ ହେଇଗଲା ପରେ ସୂକ୍ଷ୍ମ ଶରୀର ରହୁଛି, ତାକୁ କିଏ ହାଣି ପାରିବେନି। ଖଣ୍ଡା ଯଦି ଏପଟରେ ହାଣିବ, ସୂକ୍ଷ୍ମ ଶରୀର ସେପଟରେ ବାହାରିଯିବ, ସେ ସେମିତି ଥିବ। ସେଇଥିପାଇଁ କୁହାହଉଛି ଆତ୍ମା ଅଜର ଅମର ଅବିନାଶୀ ବ୍ରହ୍ମ। ଆଉ ମୁଁ ଏବେ କହିଲି ଯେ ମୃତ୍ୟୁ ହଉଛି ଅବସ୍ଥାନ୍ତର ଅବସ୍ଥା, ଗୋଟିଏ ଅବସ୍ଥାରୁ ଯାଇକିରି ଆଉ ଗୋଟେ ଅବସ୍ଥାରେ ରହିବ। ତୁମ ସ୍ଥୂଳ ଶରୀର ନଷ୍ଟ ହେଇଗଲା, ସୂକ୍ଷ୍ମ ଶରୀର ରହିବ, ତୁମେ ଏକ୍ଜାକ୍ଟ ସେଇ ରୂପ, ଏକ୍ଜାକ୍ଟ ସେଇ ରୂପ, ତୁମର ଏକ୍ଜାକ୍ଟ ଭାବନା। ଏଠି ବେଲ ଖାଇବାକୁ ଭଲ ପାଉଥିଲ, ଚିକେନ ବିରିୟାନୀ ଭଲ ଲାଗୁଥିଲା, କାହାକୁ ତୁଳସୀ ଭଲ ଲାଗୁଥିଲା, କାହାକୁ ଅବଡ଼ା ଭଲ ଲାଗୁଥିଲା, ସେ ସୂକ୍ଷ୍ମ ଶରୀରରେ ସେଇଆ ହିଁ ଭଲ ଲାଗିବ ତୁମକୁ। ସୂକ୍ଷ୍ମ ଶରୀରର ଜ୍ଞାନରେ ବା ବିଜ୍ଞାନମୟ କୋଷ ରହୁଛି ତ, ତେଣୁ ତୁମେ ତିନିଟା ଅଙ୍କ ଜିନିଷ ଯୋଉ ରହୁଛି ସେଇଟା ବି ତୁମକୁ ଭଲ ଲାଗିବ। ଏକ୍ଜାକ୍ଟ ଭାବନା। ଏଠି ଯୋଉ ଖୁଜୁର ବୁଜୁର ହଉଥିଲ ପୃଥିବୀରେ ରହିକିରି ଗୋଡ଼ ହାତ ପାଇକିରି, ସେଠି ବି ସେମିତି ଖୁଜୁର ବୁଜୁର ଆରମ୍ଭ ହେଇଯିବ। ପରିବର୍ତ୍ତନ ନାହିଁ, ତୁମେ ଯାହା ସେୟା, ତୁମେ ଯାହା ସେୟା। ପାର୍ଥକ୍ୟ ହବ କଣ ନା ତୁମେ ପୃଥିବୀକି ଦେଖିପାରିବ, ପୃଥିବୀବାସୀ ତୁମକୁ ଦେଖିପାରିବେନି, କାରଣ ସୂକ୍ଷ୍ମ ହେଇଗଲା। ଏଠି ଯେ ସୂକ୍ଷ୍ମରେ ରହିଛନ୍ତି ବା ସୂକ୍ଷ୍ମ ସତ୍ତାରେ ଏଇ ଶରୀରରେ ଥାଇକିରି ବି ସୂକ୍ଷ୍ମ ପ୍ରାପ୍ତ କରିଛନ୍ତି ବା ଆମର ସୂକ୍ଷ୍ମ ଶରୀରରେ ପ୍ରବେଶ କରିଛନ୍ତି, ସେମାନେ ତୁମକୁ ଦେଖିପାରିବେ। ମଲା ଲୋକକୁ ସେମାନେ ଏଠୁ ଦେଖିପାରିବେ। ଧରାଯାଉ ମୋର ତିନିଟା ବଖରା ଅଛି, ଚାରିଟା ବଖରା ଅଛି ଆମ ଘରେ। ଗୋଟେ ଡୋର ପରେ ଆଉ ଗୋଟେ ଡୋର, ଆଉ ଗୋଟେ ଡୋର ପରେ ଆଉ ଗୋଟେ ଡୋର। ତୁମେ ପ୍ରଥମ ଡୋରରେ ପଶିଲ, ବର୍ତ୍ତମାନ ଅଛି ଆମେ, ତା ପର ଡୋରରେ ତୁମେ ପଶିପାରିବ। ଆଉ ଗୋଟେ ଗୃହ ଅଛି, ସେଇ ବାଟ ଦେଇକି ଆଉ ଗୋଟେ ଗୃହ ଅଛି, ତୁମେ ସେ ଘରକୁ ଯାଇପାରିବ, ଯଦି ଦେଖିପାରିବ ସେ ଘରେ କଣ ଅଛି। ସେମିତି ଆମେ ସ୍ଥୂଳ ଶରୀରରେ ଅଛେ ବର୍ତ୍ତମାନ, ସ୍ଥୂଳ ଶରୀରରୁ ଯଦି ସୂକ୍ଷ୍ମ ଶରୀର ଭିତରକୁ ପଶିଯିବା, ସୂକ୍ଷ୍ମ ଶରୀରରେ କଣ ଅଛି ଦେଖିପାରିବା, ଯୋଉଟା ସମାଧି କହୁଛେ। ବୁଝିପାରୁଛନ୍ତି ତ? ତାମାନେ ଆମେ ଆମ ଭିତରକୁ ପଶିବା। ଆମେ ସ୍ଥୂଳ ଶରୀରକୁ ଦେଖୁଛେ, ଏଇ ସ୍ଥୂଳ ଶରୀର ଭିତରେ କଣ ଅଛି ଦେଖିପାରୁଛେ। କାଟିଦେଲେ ରକ୍ତ ବାହାରୁଛି, ମାଂସ ବାହାରୁଛି, ପୂଜ ବାହାରୁଛି, ଝାଡ଼ା ପରିସ୍ରା ଅଛି, ଆମେ ଦେଖିପାରୁଛେ ସ୍ଥୂଳ ତ। ସୂକ୍ଷ୍ମରେ ଆମେ ଯଦି ସାଧନ କରିବା, ଆମ ଭିତର ଶରୀର ଭିତରକୁ ଆମେ ପଶିଯିବା, ଆଉ ଯୋଉ ଭିତର ଅଛି ଯୋଉଟା କି ସୂକ୍ଷ୍ମ ଶରୀର। ତେଣୁ ସୂକ୍ଷ୍ମ ଶରୀର ଗଠନ କୋଉଥିରେ? ତା ଅର୍ଥ ସୂକ୍ଷ୍ମ ଶରୀର ଭିତରେ ଆଉ ଯୋଉ ଶରୀର ନାହିଁ ନୁହେଁ, ତା ଭିତରକୁ ଆହୁରି ଅଛି ବାଟ। ଯେତେ ସୂକ୍ଷ୍ମକୁ ଆମେ ଯିବା ସେତେ ପାୱାରଫୁଲ ଆମେ। ତୁମେ ସ୍ଥୂଳ ଶରୀର ରହିଛ, ସ୍ଥୂଳ ଶରୀର ଇଂଲଣ୍ଡ ଯାଇପାରିବନି, ଆମେରିକା ଯାଇପାରିବନି, କେବେ ଯାଇପାରିବନି, ଚାଲିକିରି ବି ଯାଇପାରିବନି, ସମୁଦ୍ର ଅଛି ଯାଇପାରିବନି ଆଉ। କିନ୍ତୁ ସୂକ୍ଷ୍ମ ଶରୀର ଯେତେବେଳେ ହେଇଯିବ ସାଙ୍ଗେ ସାଙ୍ଗେ ଆମେରିକାରେ ପହଞ୍ଚିଯିବ। ତେଣୁ ସେ ପାୱାରଫୁଲ ଆମ ଭିତରେ ଅଛି ସେଇଟା। ଯେମିତି ଶରୀର ପାଇଁ ଆମେ ଆବଦ୍ଧ ହେଇକି ରହିଛେ, ମାୟାରେ ଆବଦ୍ଧ ହେଇକି ରହିଛେ ଶରୀରକୁ ଧରିକିରି, ମାୟାର ଆବଦ୍ଧରେ ଶରୀର ସୃଷ୍ଟି ହେଇଛି। ତେଣୁ ମାୟା ରୂପକ ଶରୀର ଏଇଟା। ଯେମିତି ଜୀବର ଦେହ ମାୟା ପାଶ, ଏ ଜୀବର ଦେହଟା ମାୟା ପାଶ, ଏ ଜୀବଟା ମାୟା ପାଶରେ ରହିଛି, ଶରୀର ରହିଛି, ଶରୀର ଏକ ମାୟା। ତୁମେ ଯେତେ ଭିତରକୁ ଯିବ, ଯେତେ ସୂକ୍ଷ୍ମତା ଅନୁଭବ କରିବ, ସେତେ ତୁମର ଶକ୍ତି ଅଧିକ। ତୁମେ ମରିଗଲା ପରେ ସୂକ୍ଷ୍ମ ଶରୀର ପାଉଛ, ତୁମେ ବଞ୍ଚିକିରି କାହିଁ ସୂକ୍ଷ୍ମ ଶରୀର ଗ୍ରହଣ ନ କରିପାରିବ, କାହିଁ ଅନୁଭବ କରିପାରିବନି କୁହନ୍ତୁ? ମରିଗଲା ପରେ ସୂକ୍ଷ୍ମ ଶରୀର ପାଉଛ, କିନ୍ତୁ ଦର୍ଶନ ହଉନି, ତା ଭିତରେ ଆତ୍ମଦର୍ଶନ ହେଇପାରୁନି, ପୁଣି ଆସୁଛ, ଏ ଶରୀର ଗ୍ରହଣ କରୁଛ ତୁମ ନିଜକୁ ଜାଣିବା ପାଇଁ, ଦେଖିବା ପାଇଁ, ମାୟାକୁ କାଟିକିରି ଭିତରକୁ ପ୍ରବେଶ କରିବା ପାଇଁ। ତେଣୁ ତୁମକୁ ସ୍ଥୂଳ ଶରୀର ଦିଆହେଇଛି। ସେ କାଁଲି ପକେଇ ବସିବ, ସାଧନ କରିବ, ବୁଝିଲେ? ତେଣୁ ଏ ଶରୀରକୁ ତୁମେ ମୂଲ୍ୟବାନ, ମୂଲ୍ୟବାନ ପୁରା ତୁମ ପାଇଁ ଏ ଶରୀରଟା ସମ୍ପୂର୍ଣ୍ଣ ମୂଲ୍ୟବାନ। ତୁମେ ସାଧନ କରିକିରି ଭିତରକୁ ପ୍ରବେଶ କରିବା ପାଇଁ ଏ ଶରୀର ଦିଆହେଇଛି ତୁମକୁ। ତୁମେ କଣ କରୁଛ? ଚୁଡ଼ା, ଚାଉଳ, ଗୁଡ଼ି, ଏ ଯୋଉ ଗୁଡ଼ ଚକଟିକିରି ଖାଉଛ, ଉଷୁନା ଅରୁଆ ଖାଉଛ, ଡାଲି ଖାଉଛ ବା ଡାଲମା ଖାଉଛ, ଏ ଶରୀରଠୁ ଖାଲି ପୋଷୁଛ, ପେଣ୍ଟିଂ କରି ରଖିଛ, ସିଙ୍ଗାର ଲଗଉଛ, ଚନ୍ଦନ ଲଗଉଛ, ସିନ୍ଦୁର ଲଗଉଛ, ହଳଦୀ ଲଗଉଛ, ସାବୁନ ଲଗଉଛ, ତେଲ ଲଗଉଛ, ଖାଲି ଗୋଟେ ଚିକଣ କରି ରଖୁଛ, ଖାଇବାକୁ ଦଉଛ, ପୋଷୁଛ, ଆଉ କିଛି ନାହିଁ।
ତାକୁ କାମରେ ଲଗେଇବା ପାଇଁ କୁହାହେଇଛି ନା। ଏଉଠୁ କହିଲା କାହୁଁ ଆଣିବା, ଓଡ଼ିଆରେ ଯୋଉ ଢଗ ଅଛି, ଏଉଠୁ କହିଲା କାହୁଁ ଖାଇବା, ଏଉଠି କହିଲା କରଜ କରିବା ବା ଲୋନ କରିବା, ଏଉଠୁ କହିଲା କାହୁଁ ସୁଝିବା। ବୁଢା ମିଆଁ ଥିଲା ଥିଲା କହିଲା ଖାଇବା ପିଇବା ଫୁରକିନି ଉଡ଼ିଯିବା। ଏ ଅବସ୍ଥା ସେଇଆ ଶରୀରର, ଖାଇବା ପିଇବା ଆରାମରେ ଉଡ଼ିଯିବା। ଆରେ ଆସିଥିଲ କାହିଁକି ତୁମେ, କଣ ଖାଇ ପିଇକିରି ଉଡ଼ିଯିବା ପାଇଁ? ଗୁରୁଦେବ କହୁଛନ୍ତି ତୁମର ନିଜ ସିଂହାସନ ଏଇଠି ଦଖଲ କର, ନହେଲେ ତୁମର ଅପମାନ ହେଇଯିବ। ତୁମେ ପ୍ରଧାନମନ୍ତ୍ରୀ ସିଂହାସନ ଦଖଲ କରିବା ପାଇଁ କୁହାଯାଇନି, ତୁମକୁ ନିଜ ସିଂହାସନ ଦଖଲ କରିବା ପାଇଁ କୁହାଯାଇଛି। ନିଜ ସିଂହାସନ ଦଖଲ କରତ ନାହିଁ ଏ ତେରା ଅପମାନ। ତୁମକୁ ଅପମାନ ହେଇଯିବ ଯଦି ନିଜର ସିଂହାସନ ଭିତରେ ନ ବସିବ, ନିଜକୁ ନ ଜାଣିବ, ନିଜ ଶରୀର ଭିତରକୁ ନ ପଶିବ। ତେଣୁ ସୂକ୍ଷ୍ମ ଶରୀର ଯଦିଓ ଶକ୍ତିଶାଳୀ, କିନ୍ତୁ ତାପରେ ଆଉ ଗୋଟେ କୋଷ ରହିଛି, ସେଇଟା ହଉଛି କାରଣ ଶରୀର, ଆନନ୍ଦମୟ କୋଷ। କାରଣ ଶରୀର ଆନନ୍ଦମୟ କୋଷ, ଆନନ୍ଦମୟ କୋଷ is equal to କାରଣ ଶରୀର। ଏଇଆ ଲେଖା ହେଇଛି ନା ନାଇଁ ବ୍ଲାକ୍ ବୋର୍ଡରେ, ନା କଣ ଲେଖା ହେଇଛି? ଆଶ୍ରମରୁ କୁହନ୍ତୁ, ଫ୍ରମ ଶକୁନ୍ତଳାପୁର ଆଶ୍ରମ, ଆଶ୍ରମରୁ କୁହନ୍ତୁ ଏଇଆ ଲେଖା ହେଇଛି ନା ନାଇଁ?
ଆଜ୍ଞା।
ହଁ, ହଉ ଠିକ ଅଛି।
ଶରୀର is equal to ଈଶ୍ୱର ସତ୍ତା।
ହଁ, ଈଶ୍ୱର ସତ୍ତା। ତେଣୁ କାରଣ ଶରୀର ଯୋଉ ଆନନ୍ଦମୟ କୋଷ is equal to କାରଣ ଶରୀର। ଯୋଉ ତିନିଟା ଶରୀର ଆମେ ଗ୍ରୁପ କରିଥିଲେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। କାରଣ ଶରୀର ଆନନ୍ଦମୟ କୋଷରେ ତିଆରି, ସେଠି ଆନନ୍ଦରମୟ କୋଷ ଅଛି, ଆଉ କିଛି ନାହିଁ। ଆଉ ସେଇଟା ହଉଛି ସବଳ ବ୍ରହ୍ମ। ସେ କୋଷ ଗୁଡ଼ିକ ସବଳ ବ୍ରହ୍ମ, ଅପରା ବ୍ରହ୍ମ, ପରା ବ୍ରହ୍ମ is equal to କାରଣ ଶରୀର। ସେଠି ଈଶ୍ୱର ସତ୍ତା, ଈଶ୍ୱର ରହୁଛନ୍ତି ସେଠି। ତାମାନେ ତୁମେ ଅଛ, ତୁମେ ଯଦି ସେ ସତ୍ତାକୁ ନ ଯାଇପାରିବ କେମିତି ଈଶ୍ୱର ହବ? ତୁମେ ଯେତେବେଳେ ଅବଡ଼ା ଖାଇବ ବା ସ୍ୱାଦିଷ୍ଟ ଭୋଜନ କରିବ ସିନା ତାର ସ୍ୱାଦ ଅନୁଭବ କରିବ। ଆଉ ତୁମେ ଲୁଣ ଲଙ୍କା ଲଗେଇକି ଖାଇବ, ଲୁଣ ଲଙ୍କା ଖାଉଥିବ, କେମିତି ସ୍ୱାଦିଷ୍ଟ ଭୋଜନର ଉପଭୋଗ କରିପାରିବ? ତେଣୁ ତୁମକୁ ସେ କୋଷ ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ଯୋଉଠିକି ବର୍ତ୍ତମାନ ଗୁରୁଦେବ ଅଛନ୍ତି କାରଣ ଶରୀରରେ। ତୁମେ କୋଉ ଶରୀରରେ ଅଛ? ତୁମ ଟ୍ରାଫିକ କୋଉଠି ଜାମ୍ ହେଇଛି ଦେଖନ୍ତୁ, ତୁମ ଟ୍ରାଫିକ କୋଉଠି ଜାମ୍ ହେଇକି ରହିଲା? ଜାମ୍ କିଏ କରିଛି? ବସ୍ କିଣିବାର ଜାମ୍, ଘର କରିବାର ଜାମ୍, ନିଜକୁ ସଜେଇବାର ଜାମ୍, ଟଙ୍କା ରୋଜଗାର କରିବାର ଜାମ୍, ଟ୍ରାଫିକ ଜାମ୍ ଏଗୁଡ଼ା କରିଛି ନା। ତୁମେ ଭୁଲି ଯାଇଛ, ତୁମେ ଭୁଲି ଯାଇଛ କାହିଁ ଏଠି ଆସିଛ ବୋଲି। ତେଣୁ ଯଦିଓ କାହାର ମନ ପଡୁଛି ତାକୁ ଜାମ୍ କରିଦଉଛି ଟ୍ରାଫିକ। ମାୟାର ବନ୍ଧନରେ ତୁମେ ଜାମ୍ ହେଇଯାଇଛ, ମାୟା ତୁମକୁ ଘାଣ୍ଟି ରଖିଛି। କିଏ ରେ ବାବା? ମାୟା ତୁମକୁ ରୋକି ଦେଇଛି, ସେ ଟ୍ରାଫିକ ଆଗକୁ ଯାଉନି ତୁମର ଗତି। ନହେଲେ ତ ତୁମେ ସବଳ ବ୍ରହ୍ମ ହେଇପାରିବ, ଈଶ୍ୱର ସତ୍ତା ହେଇପାରିବ। କାରଣ ଶରୀର ଭିତରକୁ ପଶିଲେ, ଆନନ୍ଦମୟ କୋଷ ଭିତରକୁ, ସେଇଟା କଣ ନା ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା। ସେଇ ଯୋଉ କୋଷ ଗୁଡ଼ିକ ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା। ଅଷ୍ଟଚକ୍ର ନବଦ୍ୱାର ଯୋଉଟା କୁହାହେଇଛି, ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁର ଅଯୋଧ୍ୟା ତସ୍ୟାଂ ହିରଣ୍ୟମୟ କୋଷ ସ୍ୱର୍ଗ ଜ୍ୟୋତିଷାବୃତ।
ହିରଣ୍ୟମୟ କୋଷ ଆମେ କହିଲେ ସୂକ୍ଷ୍ମ ଶରୀର, ସେ କହୁଛନ୍ତି ତସ୍ୟାଂ ହିରଣ୍ୟମୟ କୋଷ ସ୍ୱର୍ଗ, ତାପରେ ସ୍ୱର୍ଗ, ହିରଣ୍ୟମୟ କୋଷ ଭିତରେ ସ୍ୱର୍ଗ, ସ୍ୱର୍ଗ ଜ୍ୟୋତିଷ ଆବୃତ, ଜ୍ୟୋତିଷ ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା ଭିତରେ, ଆବୃତ ଭିତରେ ସେଇ କୋଷଟା ରହି ତିଆରି ହେଇଛି। ସେଇ କୋଷଟା ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା। ଦେଖନ୍ତୁ କେତେ ପାୱାରଫୁଲ ଶକ୍ତି ସେଥିରେ ଅଛି। ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା ହଉଛି କଣ? ଆନନ୍ଦମୟ କୋଷ ବା କାରଣ ଶରୀର। କାରଣ ଶରୀର ଜ୍ୟୋତିଷାବୃତ, ଜ୍ୟୋତିଷାବୃତ, ବୃତ୍ତ ଅର୍ଥ ଘେରା। କୋଉଥିରେ ଘେରା ହେଇଛି ନା ଅତ୍ୟନ୍ତ ଉଜ୍ଜଳ ଆଲୋକର। ଜ୍ୟୋତିଷ୍କ ଅର୍ଥ ତାରା, ତାରା ନକ୍ଷତ୍ରର ଯେମିତି ଉଜ୍ଜଳ ଆଲୋକ ଘେରା, ସେମିତି ସେଇ ଯୋଉ ଶରୀର ଭିତରେ, ସେଇଟା ଆଉ ଗୋଟେ ଶରୀର, କାରଣ ଶରୀର ତୁମ ଭିତରେ ଅଛି। ମ୍ୟାଟେରିଆଲ କଣ ନା ଆଲୋକ ଘେରା। ଆମେ ଯୋଉ କହୁଛେ ଲାଇଟ୍ ଚଲା ହଉଛି, ଆ ଭିତରେ କଣ କା ମୁଣ୍ଡରୁ ଏ ମୁଣ୍ଡରୁ ଲାଇଟ୍ ପାସ୍ କରିଲେ ମୁଣ୍ଡରୁ ସେ ମୁଣ୍ଡ ଯାକେ ଯାଉଛି, ଜେରକ୍ସ ଲାଇଟ୍ ଭଳି। କଣ ସେଇଟା? ସେଇ ଲାଇଟ୍ ତୁମେ ଚଲେଇ ପାରିବ, ତୁମ ହାତରୁ ବାହାର କରି ଚଲେଇ ପାରିବ ତା ଭିତରେ, ଯଦି ସେ ବିଦ୍ୟା ଜାଣିଯିବ। ଏ ଯୋଉ ବଡି କସ୍ମିକ ପାୱାର ରହିଛି, କସ୍ମିକ ଏନର୍ଜି, ଲାଇଟେଡ ବଡି। ତୁମେ ଭାବୁଛ ଶରୀର ଗୋଟା ଏଇ ସ୍ଥୂଳ ଶରୀର ହାଡ଼ ମାଂସ ତିଆରି ନା, ତାକୁ ନିୟନ୍ତ୍ରଣ କରୁଛି କାରଣ ଶରୀର, ସୂକ୍ଷ୍ମ କାରଣ ଶରୀର। ତୁମେ ଯଦି କହ ମୋ କର୍ମରେ ମୁଁ ସବୁ କରୁଛି, କର୍ମ ରେକମେଣ୍ଡେଡ ବୁଦ୍ଧି ଦ୍ୱାରା ହଉଛି ନା, ବୁଦ୍ଧି ରେକମେଣ୍ଡେଡ ହଉଛି ତୁମ ପୂର୍ବଜନ୍ମର ଡେଷ୍ଟିନି ଅନୁସାରେ, ପୂର୍ବଜନ୍ମର କର୍ମ ଅନୁସାରେ ତୁମକୁ ନିୟନ୍ତ୍ରଣ କରୁଛି। ତୁମେ ଯୋଉ କର୍ମ କରୁଛ, ଆମ୍ବ ଗଛଟା ଲଗେଇଦେଲ, ସମସ୍ତେ ତ ଆମ୍ବ ଗଛ ଲଗଉନାହାନ୍ତି, କିଏ ଲଗାଉଛି? ଯାହାର ବୁଦ୍ଧି ଅଛି। ବୁଦ୍ଧି କୋଉଠି ଆସିଲା? ପୁଣି ପୂର୍ବଜନ୍ମ ସଂସ୍କାର ବୁଦ୍ଧି ଆସିଲା। ତାମାନେ ଡେଷ୍ଟିନି ତିଆରି କରୁଛି ତୁମର ବୁଦ୍ଧିଟା, ତୁମ କର୍ମଟା। ତେଣୁ କର୍ମ ବଡ଼ କି ଭାଗ୍ୟ ବଡ଼, ସିଏ ଗୋଟେ ଟପିକ ହେଇଯିବ, ସେଠାକୁ ଯିବାନି। ତେବେ ଏଇ ଯୋଉ ଲାଇଟ୍ ବଡି ଏନର୍ଜି, ବଡି ମାନେ ଲାଇଟ୍ ମାନେ ଏନର୍ଜି, ତୁମ ଭିତରେ ଯୋଉ ଅଛି ଶକ୍ତିର ସମାହାର ଏନର୍ଜିଟା, ସେଟା କୋଉଥିରେ ତିଆରି ନା ଇଏ ତ ହେଲା ହିରଣ୍ୟ ଗର୍ଭ, ଉଜ୍ଜଳ ଆଲୋକର ଘେରା। ସେଇଟା ହଉଛି ଅତ୍ୟନ୍ତ ଉଜ୍ଜଳ ଆଲୋକର ଘେରା, ଯୋଉଠି ତୁମେ ସମାଧି ଭିତରେ ଯେତେବେଳେ ପଶିବ ତମକୁ ବହୁତ ଲାଇଟ୍ ଦେଖାଯିବ, ଉଜ୍ଜଳ ଲାଇଟ୍, ସେଇଥିପାଇଁ ଦେଖାଯାଏ। ଏ ଯୋଉ ସୁନା ଦେଖୁଛ, ଏ ସୁନାର ହଜାର ଗୁଣ ପାୱାରଫୁଲ ଲାଇଟ୍ ବାହାରିବ ସେଥିରେ। ଏ ଯୋଉ କଲର ଦେଖୁଛ, ଆର ହଜାର ଗୁଣ କଲର ଡିପ୍ ପୁରା ଲାଗିବ। ଆଉ ସେ ଯୋଉ ଏ ଯୋଉ ସୂର୍ଯ୍ୟ, ସେ ସୂର୍ଯ୍ୟ ଆକାଶ ପାତାଳ ତଫାତ। ଭିତରେ ଯୋଉ ଲାଇଟ୍ ଅଛି, ଭିତରେ ଯୋଉ ସୂର୍ଯ୍ୟ ଅଛି, ଓ କି କହନ୍ତିନି କି ଜ୍ୟୋତ୍ସ୍ନା ବୈଦ୍ୟୁତ ରଜନୀ, କି ଚନ୍ଦ୍ରର କି ଏ ଚନ୍ଦ୍ର ଫିକା ପଡିଯିବ, ତା ଭିତରେ ଯୋଉ ଚନ୍ଦ୍ର ଅଛି, ତା ଭିତରେ ଯୋଉ ଲାଇଟ୍ ଅଛି, ଆଉ ତା ଭିତରେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ଭିତରକୁ ପଶିଲେ ସିନା ଆନନ୍ଦ ମିଳିବ, ବୁଝିଲେ କି? ଯୋଉ ଆନନ୍ଦମୟ କୋଷ ଭିତରକୁ ପଶିଲେ ଆନନ୍ଦ ମିଳିବ। ସେଇଥିପାଇଁ କହୁଛି ତୁମେ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ, ସଚିତ ଆନନ୍ଦ ସ୍ୱରୂପ, ତୁମେ ଚିତ୍ ସ୍ୱରୂପ, ଚେତନା ଥିବାରୁ ବିଜ୍ଞାନମୟ କୋଷ, ଆନନ୍ଦ ଥିବାରୁ ଆନନ୍ଦମୟ କୋଷ, ଆନନ୍ଦମୟ କୋଷ। ସେଇଥିପାଇଁ ତୁମକୁ କୁହାଯାଉଛି ଜୀବର ବନ୍ଧନ ମାୟା ପାଶ। ମାୟାରେ ତୁମର ଏଇ ଯୋଉ ଜୀବଟା ବନ୍ଧା ହେଇଯାଇଛି, ତୁମେ ସେ ଭିତରକୁ ଯାଉନ, ତୁମେ ବାହାରକୁ ବାହାରକୁ ଆସୁଛ। ଏ ଶରୀର ପରେ ବି ତମେ ବୁଲୁଛ। ତୁମେ ଯୋଉଠି ଥାଅ, ଦିଟା ବାଟ ମାତ୍ର, ବାହାରକୁ ଯିବା ପାଇଁ ଗୋଟେ ବାଟ, ଭିତରକୁ ଯିବା ପାଇଁ ଗୋଟେ ବାଟ, ଦିଟା ଦିଗ। ବାହାରକୁ ଆସିବା ପାଇଁ ଗୋଟେ ଦିଗ, ଭିତରକୁ ଯିବା ପାଇଁ ଗୋଟେ ଦିଗ। ତୁମେ ଯୋଉଠି ଅଛ ସେଇଠି ଠିକ ଅଛି, ତୁମେ ଏବେଠୁ ଷ୍ଟାର୍ଟ କର ଭିତରକୁ ଯିବା ପାଇଁ, ସଂକଳ୍ପ ନିଅ ସେ ଭିତରକୁ ପଶିବା ପାଇଁ। ମୁଁ ତ କହିଛି, ବାଟ କହୁଛି ତୁମକୁ, ହିରଣ୍ୟମୟ କୋଷ।
ତାପରେ ଆନନ୍ଦମୟ କୋଷ, କାରଣ ଶରୀର। ତୁମେ ସବଳ ବ୍ରହ୍ମ, ସେଠି ଈଶ୍ୱର ସତ୍ତା ହେଇଯିବ, ସ୍ୱୟଂ ଈଶ୍ୱର ସତ୍ତା ହେଇଯିବ। ଯୋଉ ଶକ୍ତି ସଞ୍ଚାର ହବ, ଯୋଉ ଆଶୀର୍ବାଦ ସଞ୍ଚାର ହବ ବା ଅଭିଶାପ ସଞ୍ଚାର ହବ, ସେଇଠୁ ସଞ୍ଚାର ହବ, ସେଇଠୁ ସଞ୍ଚାର ସୃଷ୍ଟି ହବ ତା ଭିତରୁ। ତା ଭିତରୁ ତ ଆହୁରି ଅଛି, ତା ଭିତର ସତ୍ତାକୁ ବିବେକାନନ୍ଦ ପଳେଇ ଯାଇଛନ୍ତି, ଆଉ ସେ କାରଣ ସତ୍ତାରେ ନାହାନ୍ତି। ଯୋଉମାନେ କାରଣ ଶରୀରରେ ରହୁଛନ୍ତି ସେମାନେ ରିଟର୍ନ ହେଇପାରିବେ, ପୃଥିବୀ ଜନ୍ମ ନେଇପାରିବେ ପୁଣି। କିନ୍ତୁ ସେ ଯୋଉ ବନ୍ଧ ଅଛି, ବନ୍ଧ ଅଛି, କୋଉ ବନ୍ଧ? ତାପରେ ଅଛି ତୁମର ନିନ୍ୟଷ୍ଟ୍ରି। ନିନ୍ୟଷ୍ଟ୍ରି କଣ ଲେଖା ହେଇଛି ବ୍ଲାକ୍ ବୋର୍ଡରେ? ବ୍ଲାକ୍ ବୋର୍ଡରେ କଣ ଲେଖା ହେଇଛି କୁହନ୍ତୁ? ନିନ୍ୟଷ୍ଟ୍ରି ଲେଖା ହେଇଛି ନା? ନିନ୍ୟଷ୍ଟ୍ରି ସେଇଟା, ନିନ୍ୟଷ୍ଟ୍ରି ସେଇଟା, ବୁଝିଲେ? କୋଷ ନାଭି, ସେ ଗୋଟେ ବାଉଣ୍ଡରୀ ସଦୃଶ୍ୟ, ବୁଝିଲେ? ସେ ଭିତରକୁ ଯିଏ କ୍ରସ୍ କରିବ ଆଉ ଫେରିବନି। ସେ ଭିତରକୁ ଯିଏ ପ୍ରବେଶ କରିବ, ଗୋଟେ ବଡ ବନ୍ଧ ଭଳି ସେଇଟା ରହିଛି, ତା ଭିତରକୁ ଯିଏ ପ୍ରବେଶ କରିବ ସିଏ ଆଉ ଫେରିବ ନାହିଁ। ନିନ୍ୟଷ୍ଟ୍ରି ବା କୋଷ ନାଭି, କୋଷ ନାଭି ତାକୁ ଆମେ କହିବା। ତାପରେ କଣ ରହୁଛି? ଆହୁରି ଶକ୍ତିଶାଳୀ ଜିନିଷ କଣ? ଶକ୍ତି କେନ୍ଦ୍ର। ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର ମାନେ ସମସ୍ତ ଶକ୍ତିର ସମାହାର ଯୋଉଟା। ତାମାନେ ମୁଁ କହୁନି ବାହାରେ କୋଉଠି ଅଛି, ତୁମ ଭିତରେ ଅଛି। ତାପରେ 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 ଯେମିତି ମୂଳରୁ କହିଲି ପିଆଜର ଚୋପା ଖୋଲିବ, ପୁଣି ଗୋଟେ ଚୋପା ଖୋଲିବ, ପୁଣି ଗୋଟେ ଚୋପା ଖୋଲିବ, ପୁଣି ଗୋଟେ ଚୋପା ଖୋଲିବ, ଏ ଗୋଟେ ଚୋପା ଖୋଲା ହେଇକି ଯାଉଛି, ଭିତରକୁ ଆମେ ପଶୁଛେ। ମାନେ ପୂର୍ଣ୍ଣ ଶକ୍ତି କେନ୍ଦ୍ର ସେଇଟା। ଶକ୍ତି କେନ୍ଦ୍ର ପରେ ବ୍ରହ୍ମ କେନ୍ଦ୍ର, ବ୍ରହ୍ମ ରାଜ୍ୟକୁ ଆସିଲେ ଆମେ। ଯୋଉ ବ୍ରହ୍ମ କହୁଥିଲେ, ଯୋଉ ବ୍ରହ୍ମ ସତ୍ତା ତୁମ ଭିତରେ ଅଛି, ଗୋଟେ ସ୍ତର, ସେଇଟା ଗୋଟେ ସ୍ତର ବା କୋଷ ଖୋଳ। ଗୋଟେ ଘର ପରେ ଆଉ ଗୋଟେ ଘର, ଗୋଟେ ଘର ପରେ ଆଉ ଗୋଟେ ଘର, ମାନେ ଆମେ ଖୋଲି ଖୋଲି ଯାଉଛେ ତା ଭିତରକୁ। କେତେ ଶକ୍ତିଶାଳୀ ଅନୁଭବ କରନ୍ତୁ। ଶକ୍ତି କେନ୍ଦ୍ର ମାନେ ସମସ୍ତ ଶକ୍ତିର ସମାହାର ତୁମ ଭିତରେ ଅଛି। ବ୍ରହ୍ମ କେନ୍ଦ୍ର ମାନେ ବ୍ରହ୍ମର ସମସ୍ତ ଶକ୍ତି ସେଠି ସମାହିତ ହେଇକରି ଅଛି। ଶକ୍ତିର ଘେରା ପରେ ବ୍ରହ୍ମର ଘେରା ରହୁଛି। ବ୍ରହ୍ମ କେନ୍ଦ୍ର ପରେ ଯୋଉଟା ରହୁଛି ବିରାମ, ବା ତାପରେ ରହୁଛି ବ୍ରହ୍ମ। ବ୍ରହ୍ମ is equal to କଣ? ମୁଁ। ବ୍ରହ୍ମ ଯେ ଆଉ କିଏ ନୁହନ୍ତି, ତୁମେ ନିଜେ ସ୍ୱୟଂ। ଏଠି ସ୍ୱୟଂର ସତ୍ତା କଥା ମୁଁ କହୁଛି, ମୁଁର ସତ୍ତା, ଯୋଉ ମୁଁର ପରିଚୟ। ଆଉ ତୁମେ ତ ମେନ୍ ଗେଟ୍ ପାସ୍ କରୁନ, ଶରୀର ଭିତରେ ରହିଛ, ଆଉ ଦ୍ୱାର ଖୋଲୁନ ଭିତରକୁ ଯିବା ପାଇଁ, କେମିତି ପାଇବ? ତମେ ତ ମେନ୍ ଗେଟ୍ରେ ଛିଡା ହେଇଛ, ମେନ୍ ଗେଟ୍ରୁ ବରଂ ବାହାରକୁ ଯାଉଛ, ଏ ଶରୀର ଭିତରେ ପ୍ରବେଶ କରୁନ। ଯଦି ସନ୍ଧ୍ୟାରେ ଲଗେଇଦେଲ କି ତୁମର ବ୍ରହ୍ମ ମୁହୂର୍ତ୍ତରେ ଲଗେଇଦେଲ, ତା ଭିତରେ ବାହାରକୁ ପଳେଇ ଆଉଛ, ଗେଟ୍ ବାହାରକୁ। କିଏ ଡାକିଲା କି ମତେ? ଶାଶୁ ବୋହୂ କଣ କହିଲେ କି? ପୁଅ ଉଠିଲାଣି କି? କଂସା ବାସନ ଅଛି ମଜାମଜି ହବ କି? ଝାଡୁ ମରା ହବ କି? ଡ୍ରେସ ସଫା ହବ କି? ଜଳଖିଆ ପ୍ରିପାରେସନ ହବ କି? ପିଲା ଉଠିଲାଣି ତାକୁ ପ୍ରିପାରେସନ କରିଦେବି କି? ବାହାରକୁ ପଳେଇ ଆଉଛ ତୁମେ, ସାଧନରୁ ବାହାରକୁ ପଳେଇ ଆସୁଛ, ଶରୀର ଭିତରେ ବି ରହୁନ, ସାଧନରେ ମେନ୍ ଗେଟରୁ ବାହାରକୁ ପଳେଇ ଆଉଛ। ଆଉ ବ୍ରହ୍ମ ତ ବହୁତ ଦୂରରେ ରହିଲାଣି, ତୁମେ ତ ନିଜେ ରହିଲାଣି ତା ଭିତରେ। କହନ୍ତିନି ଷଡ଼ଚକ୍ର ଭେଦିବୁ, ଷଡ଼ଚକ୍ର ଅଷ୍ଟ ଚକ୍ର ନବଦ୍ୱାର, 9ଟା ଦ୍ୱାର ଅଛି, 8ଟା ଚକ୍ର ଅଛି। ହେ ଅଷ୍ଟଚକ୍ର ନବଦ୍ୱାର ହଉଛି ସ୍ଥୂଳ ଶରୀର। ଅଷ୍ଟଚକ୍ର ନବଦ୍ୱାର ଦେବାନାଂ ପୁର ଅଯୋଧ୍ୟା, ଦେବତା ମାନଙ୍କର ପୁର ଅଯୋଧ୍ୟା, ଯୋଉଠି ଯୁଦ୍ଧ ହଉଛି, ସଦାବେଳେ ପାଇଁ ଯୁଦ୍ଧ ହଉଛି। ତୁମ ଶରୀରରେ ଯୁଦ୍ଧ ହଉନି କି? ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଯୁଦ୍ଧ ହଉଛି। କଣ କରିବି, କଣ କରିବିର ଯୁଦ୍ଧ ହଉଛି। ଶର ଉଠେଇବି କି ନାହିଁ, ସବୁ ଦ୍ୱନ୍ଦ୍ୱମୟରେ ପଶିଛ। ଏ ରାସ୍ତାରେ ଯିବି କି ସେ ରାସ୍ତାରେ ଯିବି, ଟଙ୍କା ଦେବି କି ଦେବିନି, ପାଠ ପଢ଼ିବି କି ପଢ଼ିବିନି, ଚାକିରି କରିବି କି କରିବିନି, ବିଜନେସ୍ କରିବି କି ଆଉ କଣ କରିବି, ବିବାହ ହେବି କି ହେବିନି। ଏ ଦ୍ୱନ୍ଦ୍ୱ ନୁହେଁ କି? ଏ ଯୁଦ୍ଧ ନୁହେଁ କି? ଏ ଯୁଦ୍ଧର ପ୍ରକ୍ରିୟା ନୁହେଁ କି? ଏ ଯୁଦ୍ଧର ସମ୍ଭାବନା ନୁହେଁ କି? ତେଣୁ ଯେତେ ଯେତେ ଭିତରକୁ ତୁମେ ପଶିବ, ସେତେ ସେତେ ଯୁଦ୍ଧ ବନ୍ଦ ହେଇଯିବ ତୁମ ଭିତରେ। ବିଚାର ଶୂନ୍ୟ ଅବସ୍ଥା ହିଁ ହଉଛି ଆତ୍ମସ୍ଥିତି, ଯୋଉଠି ବିଚାର ନାହିଁ, ଆନନ୍ଦ ଆଉ ଆନନ୍ଦ, ଶାନ୍ତି ଏବଂ ଶାନ୍ତି, ଆଲୋକ ଏବଂ ଆଲୋକ, ଆଶୀର୍ବାଦ ଏବଂ ଆଶୀର୍ବାଦ। ତେଣୁ ମୋର ସତ୍ତା ଦେଖନ୍ତୁ କୋଉ ଭିତରେ ରହିଛି ସେ। ତତ୍ ସୃଷ୍ଟ୍ୱା ତଦେବାନୁପ୍ରବିଶତି। ବେଦରେ ଯୋଉ କୁହାହେଇଛି ତତ୍ ସୃଷ୍ଟ୍ୱା, ତାକୁ ସୃଷ୍ଟି କରି ତଦେବାନୁପ୍ରବିଶତି, ତା ଭିତରେ ପ୍ରବେଶ କରିଗଲା। କେଡ଼େ ଚାଲାକି! ଦେଖି ତା ଛଟକ ଚାଲି, ଦେଖି ତା ଛଟକ ଚାଲି ଜ୍ଞାନୀ ହୁଅନ୍ତି ଭାଳି। ତା ଭିତରେ ଲୁଚିକି ରହିଛି, ତମକୁ ଖୋଜେଇ ଦଉଛି ମାୟା ରୂପରେ। ମନ୍ଦିରରେ କାଳେ ଥିବେ, ତୁମ ଶରୀରଟା ମନ୍ଦିରରେ କୁଆଡ଼େ ଆସିବ? ତୁମ ଆତ୍ମାଟା ମନ୍ଦିରରେ କୁଆଡ଼େ ଆସିବ? ଗିର୍ଜାରେ କୋଉଠି ମିଳିବ? କାବା, କୈଳାସ, ମସଜିଦ, ମନ୍ଦିରରେ କୋଉଠି ମିଳିବ? ତେଣୁ ମୁଁ is equal to ବ୍ରହ୍ମ ସମାନ ବ୍ରହ୍ମ, ତୁମେ ସ୍ୱୟଂ। ତୁମ ସତ୍ତା ତା ଭିତରେ ଅଛି। ଷଡ଼ଚକ୍ର ପରେ ସପ୍ତମ ଚକ୍ରରେ ଅଛି। ଆଜ୍ଞା ଚକ୍ର ତାର ଗେଟ୍, ଆଜ୍ଞା ଚକ୍ର ଗେଟ୍, ଆଜ୍ଞା ଚକ୍ରରେ ସେ ନାହିଁ, ଆଜ୍ଞା ଚକ୍ର ଭିତରେ ଅଛି। ସହସ୍ର ଦଳ ପଦ୍ମ, ହଜାର ହଜାର କନେକ୍ସନ ଯୋଉଠି ଅଛି, ସେ ତା ଭିତରେ ରହିଛି। ତୁମେ ଯେତେବେଳେ ପ୍ରାଣାୟାମ କରୁଥିବ ଦେଖୁନାହାନ୍ତି, ତୁମେ ଆଜ୍ଞା ଚକ୍ରରେ ରହୁଛ ନା ସହସ୍ରରେ ରହୁଛ? ତୁମେ ସହସ୍ର ରହିକିରି ପ୍ରାଣାୟାମ କରିବ, ସହସ୍ର ରହିକିରି ସାଧନ କରିବ, ସହସ୍ର ରହିକିରି ପ୍ରଣାମ କରିବ। ଗୋଟିଏ ଜାଗାରେ ରହିକି ତୁମେ ଦେଖୁଥିବ, ଚକ୍ରକୁ ଦେଖୁଥିବ। ସହସ୍ର ରହିଥିବ, ତୁମେ ମୂଳାଧାରକୁ ଦେଖିବ, ସ୍ୱାଧିଷ୍ଠାନକୁ ଦେଖିବ, ଆଜ୍ଞାକୁ ଦେଖିବ, ମଣିପୁରକୁ ଦେଖିବ। ଗୋଟିଏ ଚକ୍ରରେ ଥିବ ତୁମେ ସହସ୍ରରେ। ତୁମର ଯୋଉଠି ଅବସ୍ଥାନ, ତୁମର ଯୋଉଠି ବେଡରୁମ, ଯେତେ ଭିତର ସତ୍ତାକୁ ତୁମେ ପଶିବ, ସେତେ ଲାଇଟ୍ ଦେଖାଯିବ, ସେତେ ଆନନ୍ଦ ଅନୁଭବ କରିବ, ସେତେ ଶାନ୍ତି ଅନୁଭବ କରିବ, ବିଶ୍ରାମ ଅନୁଭବ କରିବ ତୁମେ। ଓହ, କି ଶାନ୍ତି, କୋ ଆନନ୍ଦ! କିଛି ନାହିଁ, କେବଳ ତୁମେ ହିଁ ଥିବ, କେବଳ ତୁମେ ହିଁ ଥିବ। ତେଣୁ ଇଏ ଗଲା ଆଜିର ସମ୍ୟକ ଆଲୋଚନା। ମୂଳରୁ ପୁଣି ଯଦି ମୁଁ କହିବି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, କୋଷ ନାଭି ନିନ୍ୟଷ୍ଟ୍ରି, ଶକ୍ତି କେନ୍ଦ୍ର, ବ୍ରହ୍ମକେନ୍ଦ୍ର, ବିରାମ। ବିରାମ ଅର୍ଥ ଏ ଯୋଉଠି ସ୍ଥିତି ତୁମର, ବୁଝିପାରିଲେ? ସ୍ଥିତି ମାନେ ଏଣ୍ଟାୟାର ଘର ଅଛି, ତୁମ ବିଲ୍ଡିଂଟା, ବେଡରୁମରେ ତୁମେ ଆଶ୍ରୟ ନଉଛ, ସେ ଆଶ୍ରୟସ୍ଥଳୀଟା ହଉଛି ବିରାମ, ବୁଝିଲେ? ତାପରେ ତୁମେ ବସିଛ, ଶୋଇଛ, ବ୍ରହ୍ମ ବା ତୁମେ ନିଜେ ସ୍ୱୟଂ।
ସ୍ୱୟଂ ସ୍ୱୟଂ ତୁମେ ନିଜେ, ଆଉ କେହି ନାହାନ୍ତି ସେଠି। ଦି ଜଣ ନାହାନ୍ତି ନା, ତୁମ ବାପା ଅଛି, ଭାଇ ଅଛି, ସ୍ତ୍ରୀ ଅଛି, କେହି ନାହାନ୍ତି, କେବଳ ତୁମେ ହିଁ ଅଛ। ନା ତୁମର ଶରୀର ସେଠି ଅଛି, ଏଇ ଯୋଉ ସ୍ଥୂଳ ଶରୀର, ତୁମେ ଅଛ, କେବଳ ତୁମେ ହିଁ ଅଛ ସେଠି, ବାସ୍। ହେଇଗଲା ଟାଇମ, ବୁଝିଲେ? ଗୋଟେ ବାଜିଲା, 35ରୁ ଗୋଟେ ଯାଏଁ ନେଇଗଲେ।
ଜୟ ସାର୍।
ହଁ, ଜୟ ଜୀ।
ଆପଣ ଯୋଉ କଥା ବୁଝେଇଲେ ଆମ ବୁଦ୍ଧି ସାର୍।
ହଁ।
ହ୍ୟାଲୋ।
ହଁ, ଛାନିଆ ହେଇଗଲା କି?
ଆପଣ ଯୋଉ କଥା କହୁଥିଲେ।
ନାଇଁ, ତୁମେ ହିଁ ପାଇବ ବା, ତୁମେ ହିଁ ପାଇବ। ଏଇ ତ ଏଇ ଖଡଗପୁର ହେଇ ମାନେ ଗତି କଲେ ସିଆଡକୁ। ଇଏ ପେସେଣ୍ଟ ଯିଏ ମୁଁ କହିନି, ମୁଁ ଆଗରୁ କହିଛି, ଯିଏ ଯେତେ ବଡ ପେସେଣ୍ଟ ସେ ସେତେ ଶୀଘ୍ର ସମାଧି ହବ, ସେ ସେତେ ଶୀଘ୍ର ସମାଧି। ଏଠି ବିପଦଟା ବନ୍ଧୁ, ବନ୍ଧୁ ହିସାବରେ ତମ ହାତକୁ ନେଇକିରି ବିପଦଟା ଯିବ ତମ ଭିତରକୁ, ନହେଲେ ପେଲି ପେଲିକା ନେଇଯିବ, ଚାଲ ତୁ ସିଆଡେ, ନହେଲେ ମରିଯିବୁ, ନହେଲେ ଏଇଆ ହେଇଯିବ, ଡରେଇ ଡରେଇ ନେଇଯିବ ତୁମକୁ।
ସେଇଟା ହେଇଛି ଆଉ।
ନହେଲେ କାହିଁ ତମେ ଏଠି ବସିଥାନ୍ତ ଆମ ପାଖରେ? ତମେ କାହିଁ ବସିଥାନ୍ତ? ବିପଦ ନ ପଡ଼ିଲେ ତମେ କାହିଁ ଏଠିକି ଆସିଥାନ୍ତ କୁହନ୍ତୁ? ବିପଦ ସେଥିପାଇଁ ତୁମ ପାଇଁ ବନ୍ଧୁ, ବନ୍ଧୁ ରୂପ ହେଇଯିବ। ସହଜ, ଏଗୁଡ଼ା ସହଜ ଜିନିଷ, ବୁଝିଲେ? ତମ ଭିତରେ ତମ ଘରେ ଅଛି ଜିନିଷଟା, ତମେ ପାଇବନି? ତମେ ତ ଆଉ କାହା ଘରେ ଉଣ୍ଡାଳୁନ ନା, ତୁମ ନିଜ ଘରେ ଉଣ୍ଡାଳୁଛ ବା, ଆଉ ପାଇବନି କାହିଁ ତମ ଜିନିଷ? ବାକି କିଛି ନାହିଁ, ତମେ ଖାଲି ଖୋଜିବାର ଅଛି ଆଉ ସେ ଘରେ ରହିବାର ଅଛି, ମନ ଦେଇକିରି ଖୋଜିବାର ଅଛି, ମିଳିଯିବ ତୁମକୁ। ତୁମ ଘରେ ଗୋଟେ ଛୁଞ୍ଚି ପଡିଛି, କିଏ ପକେଇ ଦେଇଛି, ତମେ ଜାଣିନ, ତମେ ଉଣ୍ଡାଳିଲେ ମିଳିବନି? କାରଣ ସେ ଘରେ ଅଛି ଛୁଞ୍ଚି। ସବୁ ଜାଗାକୁ ଖୋଜିବ, ତକିଆ ଖୋଜିବ, ବେଡସିଟ୍ ଖୋଜିବ, ତମ ଗଦି ଖୋଜିବ, ଖଟକୁ ଖୋଲିବ ନହେଲେ ଭାଙ୍ଗିବ, କବାଟ କନ୍ଦିରେ ଦେଖିବ, ଅଳନ୍ଦକୁ ଝାଡ଼ିବ, ସବୁ ଦେଖିଲେ ମିଳିବ ଦିନେ। ସେ ଛୁଞ୍ଚି ଅଛି ଘରେ। ନହେଲେ ଘରେ ଯଦି ଛୁଞ୍ଚି ହଜେଇକିରି ତୁମେ ବାହାରେ ଖୋଜିବ, କୋଉଠି ମିଳିବ? ମିଳିବ ଛୁଞ୍ଚି ମିଳିବ? ଯେତେ ଲାଇଟ୍ ଥିଲେ ଖୋଜିଲେ ବାହାରେ ମିଳିବ କି? ମିଳିବନି। କାରଣ ତୁମେ ଘରେ ଛୁଞ୍ଚି ଅଛି, ତୁମ ଘରେ ହଜିଛି, ତୁମେ ଜାଣିଛ। ତେଣୁ ବାହାରେ ଖୋଜିଲେ କଣ ହବ? ମିଳିବନି। ବାହାରେ ଯେତେ ଭୋଗ ଲଗେଇଲେ ମିଳିବନି, ଯେତେ ଲାଇଟ୍ ଧରିକି ଗଲେ ବି ଠାକୁର ଦେଖାଦେବେନି, କାରଣ ତୁମ ଭିତରେ ଅଛି। ତୁମକୁ ଯଦି ଦର୍ଶନ କରିବାର ଅଛି, ଆତ୍ମସତ୍ତାକୁ ଦର୍ଶନ କରିବାର ଅଛି, ତୁମର ସତ୍ତା ଏନର୍ଜି କି ପ୍ରାପ୍ତ କରିବାର ଅଛି, ତାହେଲେ ନିଜ ଭିତରେ ଖୋଜିବାକୁ ପଡିବ। ବାହାରେ ଖୋଜିଲେ ମିଳିବ, କିନ୍ତୁ ତୁମ ଛୁଞ୍ଚି ମିଳିବନି। ହଉ।
ମାୟାକୁ
ମାୟା ତୁମ ଦ୍ୱାରା ଖଣ୍ଡିତ ହବ। ମାୟାକୁ ତୁମେ କାଟିବ। ମାୟା ତୁମର କିଛି କରିପାରିବନି। ମାୟାର ଗୋଟେ ଶକ୍ତି ରହିଛି, ତମେ କାଟିଦବ, ତାକୁ ଉଡେଇ ଦବ। ତମେ ମଣିଷକୁ ଉଡେଇ ଦଉଛ, ହାଣି ଦଉଛ, ମାୟାକୁ କାଟି ପାରିବନି। କିଏ କଣ କହିବେ କୁହନ୍ତୁ। ତାପରେ ଏକ କ୍ରସ୍ କଲାଣି ଆଜିକାଲି, ଏକ କ୍ରସ୍ କର। ହଁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ସାର୍, ଚାବି କୋଉଠୁ ଘର ଖୋଲିବା ପାଇଁ?
କୋଉ କିଏ କହୁଛନ୍ତି କହିଲେ?
ସାର୍, ଛତିଶଗଡ଼ରୁ କହୁଥିଲି।
ହଁ, ଛତିଶଗଡ଼ରୁ କୁହନ୍ତୁ, ନୂଆ ଲୋକ।
ସାର୍, ଆପଣ ଯାହା କଥା କହିଲେ ଶୁଣି ବହୁତ ଭଲ ଲାଗିଲା, କିନ୍ତୁ ଆମେ ପଶିବା କେମିତି? ଚାବି ପାଇବା କେମିତି?
ଓ, ଭିତରକୁ ପଶିବା ପାଇଁ?
ହଁ, ଖସିବା ପାଇଁ ତ ଚାବି ଦରକାର ନା, ଘର ତାଲା ଲଗା ହେଇଛି, ତାଲା ଖୋଲିବା ପାଇଁ ଚାବି ପାଇବା କୋଉଠୁ?
ହଁ, ସେଇପା ଏ ଯୋଗ ରୂପକ ଚାବି ନେଇକିରି ସେ ତାଲାକୁ ଖୋଲିବେ ଆସ୍ତେ ଆସ୍ତେ। ଯୋଗରେ ଅଛି ସେ ଚାବି, ଯୋଗ ରୂପକ ଚାବିରେ ସେ ତାଲା ଖୋଲିବ ହିଁ ଖୋଲିବ। ବିନା ଯୋଗରେ ଖୋଲିବନି, ବିନା ଯୋଗରେ ଖୋଲିବନି। ତେଣୁ ଧ୍ୟାନ ରୂପକ ଚାବି ନବ, ଧ୍ୟାନ ରୂପକ ଚାବି ନବ, ପ୍ରାଣାୟାମର ଚାବି ନବ, ପ୍ରଣବର ଚାବି ନବ, ଯଦି ଏଥିରେ ନ ଖୋଲିବ ସେଥିରେ ଖୋଲିବ, ସେଥିରେ ନ ଖୋଲିବ ଏଥିରେ ଖୋଲିବ। ଚକ୍ରଭେଦନ ଚାବି ନବ, ସେଇଟା ବେଶୀ ବଡ ନେନ୍ଥା ଚାବିଟା, ସେଇଟା ପୁଳାଏ ଚାବି ଅଛି।
ଚକ୍ରଭେଦନ।
ହଁ, ଚକ୍ରଭେଦନଟା। ତେଣୁ ସେ ଚାବି ପୁରେଇବ ହବ କି ନାହିଁ? ତେଣୁ ତୁମେ ଧ୍ୟାନ ଚାବି ନବ, ଖୋଲିବ, ଦେଖିବ କାହା ନେନ୍ଥାରେ ପୁଳେ ପୁଳେ ଚାବି ନଥାଏ, ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ଏଇଟା ନହେଲେ ଏଇଟା।
ପ୍ରଥମ ଚାବିଟା କୋଉଟା?
ଆଉ ରହିଛି ଯମ ନିୟମର ଚାବି।
ଆଚ୍ଛା।
ଯମ ନିୟମ 10ଟା ଚାବି ସେଥିରେ ଅଛି। ଯୋଉ ଗୋଟେ ଯଦି ଷ୍ଟ୍ରଙ୍ଗ ଖୋଲିଗଲା, ଖୋଲିଯିବ ଏକାଥରେ। ଯଦି ଅସ୍ତ୍ରର ଚାବି ଖୋଲିବ ସେଥିରେ ବି ହେଇଯିବ, ଅହିଂସାର ଚାବି ଖୋଲିଲେ ବି ହେଇଯିବ, ସତ୍ୟର ଚାବି ଖୋଲିଲେ ବି ହେଇଯିବ। ସବୁ ଗୋଟେ ଦୃଢତା ସହିତ ଖୋଲିବ, ମନ ଦେଇକି ହେଇଯିବ।
ଆମ ସାର୍ ତ ଆମେ ତ ବୟସ ହେଇଗଲାଣି, ଆମେ ତାଲାରେ ଜଙ୍କ ଲାଗିଗଲା।
ବୟସ ହେଲେ ତ ବେଶୀ ଜ୍ଞାନ ହବ ନା, ବେଶୀ ଏକ୍ସପିରିଏନ୍ସ ଥିବ ସଂସାରର। ସଂସାର ଏକ୍ସପିରିଏନ୍ସ ବୟସ ସହିତ ଯୋଡି ହେଇକି ରହିଛି ନା। ତମେ ଜାଣିଛ ସଂସାରଟା କଣ, ପିଲା ଜାଣିପାରିବନି ସଂସାରଟା କଣ। ତୁମେ ତ ଜାଣିଛ ନା ସଂସାରରେ କଣ ଅଛି। ଆଜି ଏତେ ବର୍ଷ ହେଇଗଲାଣି, କଣ ପାଇଲି?
ଆଜ୍ଞା।
ତୁମକୁ ମନେକର 60 ବର୍ଷ ହେଲା, 60 ବର୍ଷର ହିସାବ କର, କଣ ପାଇଛ ତୁମେ? କିଛି ନାହିଁ।
କିଛି ନାହିଁ।
ଆଳୁ ଖାଇ ଖାଇକିରି 40 କୁଇଣ୍ଟାଲ ଖାଇଥିବ, ଚାଉଳ ଖାଇ ଖାଇକି କେତେ କୁଇଣ୍ଟାଲ ଖାଇ ଦେଇଥିବ, ବୁଝିଲେ?
ହଁ ହଁ ହଁ।
ଲୁଣ କେତେ କେଜି ଖାଇଥିବ, କେତେଟା ଡ୍ରେସ ପିନ୍ଧି ଫୋପାଡ଼ି ଦେଇଥିବ, କେତେଟା ଚପଲ ଯାଇଥିବ।
ହଁ।
ଏଇ ତ ବ୍ୟବହାରିକ ଜ୍ଞାନ ଥିଲା, ଆଉ କିଛି ନାହିଁ ତା ଦେହରେ, କିଛି ନାହିଁ। ଖାଇକିରି ଝାଡା ଯିବା ବ୍ୟତୀତ ଆଉ କିଛି ନାହିଁ। ଏତିକି ହେଇଛି, ଏକ୍ସପିରିଏନ୍ସ ହେଇଛି।
ସାର୍, ଆପଣ ଯୋଉ କହିଲେ ସୁରପାଳିର। ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଆଉ କଣ କହିବି ସାର୍, ମୁଁ କିଛି ଭାବି ପାରୁନି କଣ କହିବି ବୋଲିକି, ମାନେ ମୁଁ ତ ପୁରା ଆନନ୍ଦମୟ ହେଇଯାଇଛି ନା ସାର୍, ବର୍ତ୍ତମାନ ଶୁଣି ଶୁଣି।
ହଁ, ତୁମେ ତ ଆସିଯିବ, ଖୁବ ଶୀଘ୍ର ଆସୁଛ, ଆଉ କଣ।
ହଁ।
ଖୁବ ଶୀଘ୍ର ଆସୁଛ, ଚାବି ତମ ହାତରେ ଦିଆଯିବ।
ଆଜ୍ଞା।
ଖୋଲିବା ଦାୟିତ୍ୱ ତୁମର।
ଆଜ୍ଞା।
ତମେ ଯଦି ଚାବି ନେଇକିରି ପକେଟରେ ରଖିବ, ଖୋଲିବନି, ଆଉ ତାଲା କୋଉଠୁ ଖୋଲିବ?
ଆଜ୍ଞା। ନାଇଁ ସାର୍, ଆପଣ ଦେବେ, ଆମେ ତ ୟୁଜ କରିବୁ, ନିଶ୍ଚୟ ୟୁଜ କରିବୁ।
ହଁ, ୟୁଜ କଲେ
ଆମର ମାର୍ଗଦର୍ଶନ ଦର୍ଶନ ଆମକୁ ଦରକାର।
ହୁଁ, ହେଇଯିବ ହେଇଯିବ। ହଉ, ଏଇଠି ରଖିବା, ବୁଝିଲେ, ବହୁତ ସମୟ ହେଇଗଲାଣି।
ହଉ, ଜୟ ଜୀବ, ଜୟ ଜୀବ।
ହଁ, ଜୟ ଜୀବ, ଜୟ ଜୀବ। ହଁ, ଜୟ ଜୀବ।
ଜୟ ଗୁରୁଜୀ।
ଜୟ ଜୀବ।
ବାବା ଜୟ ଜୀ।
ହଁ, ଜୟ ଜୀବ।
ଜୟ ଜୀ ଗୁରୁଜୀ।
ହଁ, ଜୟ ଜୀବ।
ଜୟ ଜୟ ଗୁରୁଜୀ।
ଜୟ ଜୀବ। କେମିତି ଲାଗିଲା ଆଜି ସବୁ?
ଆଜ୍ଞା।
ଭଲ ଲାଗିଲା।
ହୁଁ।
ସାର୍, ଜୟ ଜୀ।
ହଁ, ଜୟ ଜୀବ।